Hello everyone, mock test number 2 discussion begin କରିବା। ଏଇଟା ହେଉଛି ଆପଣଙ୍କ full length mock test for OSSC CGL। First ଟିକେ ମକ୍ ବିଷୟରେ ମୁଁ ଆପଣଙ୍କୁ ବ୍ରିଫ୍ କରିବି, ତାପରେ ଆମେ ଡିସ୍କସନ୍ ବିଗିନ୍ କରିବା। ରିଜନିଂ ପାର୍ଟରୁ ଷ୍ଟାର୍ଟ କରିବା, ରିଜନିଂ ପରେ ଆମେ କରିବା ଆପ୍ଟିଚ୍ୟୁଡ୍, ତାପରେ DI। ଏଇଟା ହେଉଛି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପିଲେ, ହେଲା। ଏଇଟା ସେକ୍ସନାଲ ମକ୍ ଟେଷ୍ଟ ନୁହଁ, ଖାଲି ରିଜନିଂ କରାଇବିନି ମୁଁ, କମ୍ପ୍ଲିଟ୍ ମକ୍ ଟେଷ୍ଟ ସଲ୍ଭ କରାହେବ, ଠିକ୍ ଅଛି। ସୋ ଲମ୍ବା କ୍ଲାସ୍ ହେବ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ରିଜନିଂ କରାଇବି। ୱାନ୍ ସେକେଣ୍ଡ ପିଲେ। ଫାର୍ଷ୍ଟ ଆମେ କରିବା ରିଜନିଂ, ହେଲା। ରିଜନିଂରେ 36 କ୍ୱେଶ୍ଚିନ୍ କରିବା। ତାପରେ ଆପଣଙ୍କର ମ୍ୟାଥ୍ ମୁଁ କରେଇବି, ମାନେ ଏଇ ଗୋଟିଏ କ୍ଲାସ୍ରେ ସବୁ କରାହେବ, ପୁରା ଆକ୍ଚୁଆଲ୍ ଏକ୍ଜାମ୍ ଭଳିଆ। ମ୍ୟାଥ୍ ଆମେ କରିବା 45 କ୍ୱେଶ୍ଚିନ୍। ତାପରେ ଆମେ କରିବା DI। DI ପାଞ୍ଚଟା ସେଟ୍ ଆମେ କରିବା, ଫାଇଭ୍ ସେଟ୍ସ, ପାଞ୍ଚଟା DI set ଆମେ କରିବା, ପରଫେକ୍ଟ ଏକ୍ଜାମ୍ ଲେବୁଲର ସେଟ୍, ଠିକ୍ ଅଛି। ସୋ ଏତିକି କମ୍ପ୍ରାଇଜ୍ କରିବ ଆପଣଙ୍କର complete full length mock test। ଟିକେ ଆପଣଙ୍କୁ ବ୍ରିଫ୍ କରିବି OSSC exam ବିଷୟରେ। ଦେଖନ୍ତୁ ପିଲେ, ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା 2022, OSSC CGL 2022 ଯେଉଁ ପରୀକ୍ଷା ହେଇଥିଲା, ସେଇଟା ଆପଣଙ୍କର ହେଇଥିଲା 14/5/2023ରେ। 14/5/2023ରେ ପରୀକ୍ଷା ହେଇଥିଲା ପ୍ରିଲିମ୍ ଏକ୍ଜାମ୍ OSSC CGL 2022, ଠିକ୍ ଅଛି। ଆପଣ ଚେକ୍ କରିପାରିବେ, ଏଠି ମ୍ୟାକ୍ସିମମ୍ ମାର୍କସ୍ ହେଉଛି 150 ମାର୍କ, 150 କୋଶ୍ଚିନ୍, ଆଉ ଟାଇମ୍ ଲିମିଟ୍ ହେଉଛି 150 ମିନିଟ୍। ଆକ୍ଚୁଆଲ୍ ଏକ୍ଜାମ୍ କଥା ଆମେ କହୁଛନ୍ତି ପିଲେ, ଠିକ୍ ଅଛି। 150 ମିନିଟ୍, 150 ମାର୍କ, 150 କୋଶ୍ଚିନ୍। ଆପଣଙ୍କର ବ୍ରେକଅପ୍ କ'ଣ ରହିଥିଲା? ଆପଣଙ୍କର ଯେଉଁ କୋଶ୍ଚିନ୍ର ବ୍ରେକଅପ୍ ରହିଥିଲା 150 କୋଶ୍ଚିନ୍ର, ଦେଖନ୍ତୁ, ଏଇଟା ଆପଣଙ୍କର ପିଲେ ବ୍ରେକଅପ୍ ରହିଥିଲା। ଦେଖନ୍ତୁ, ଟୋଟାଲ 150 ମାର୍କ, 150 କୋଶ୍ଚିନ୍, 150 ମିନିଟ୍, ଠିକ୍ ଅଛି। ଆପଣ ମାର୍କ କରିପାରୁଥିବେ, ଆରିଥମେଟିକ୍ ହେଉଛି 30%, ୟାର 30% 150 ହେଉଛି 45ଟା କୋଶ୍ଚିନ୍, ଆରିଥମେଟିକ୍ 45, ଡାଟା ଇଣ୍ଟରପ୍ରିଟେସନ୍ ହେଉଛି 30, ଲଜିକାଲ ରିଜନିଂ ହେଉଛି 36 କୋଶ୍ଚିନ୍। 30 କୋଶ୍ଚିନ୍ସ DIର ମାନେ ହେଉଛି ଆପ୍ରୋକ୍ସିମେଟଲି 5 to 6 sets, ଠିକ୍ ଅଛି। ଇଏ ଗଲା। ଆଉ ଆପଣ ମାର୍କ କରିପାରୁଥିବେ, କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ହେଉଛି ୟାର 18 କୋଶ୍ଚିନ୍, ୟାର 21 କୋଶ୍ଚିନ୍। ୟାର ବେଶୀ ଇମ୍ପୋର୍ଟାନ୍ସ ନାହିଁ, ଠିକ୍ ଅଛି। ୟାର ବେଶୀ ଇମ୍ପୋର୍ଟାନ୍ସ ନାହିଁ ପ୍ରିଲିମ୍ ଏକ୍ଜାମ୍ରେ। OSSCର ଯେଉଁ ବି ଏକ୍ଜାମ୍ ଆପଣ ଦେଖିବେ, ମେଜର ଇମ୍ପୋର୍ଟାନ୍ସ ଥିବ ଆରିଥମେଟିକ୍, DI ଆଉ ଲଜିକାଲ ରିଜନିଂ। ଆପଣଙ୍କର କଟ୍ ଅଫ୍, ଆପଣଙ୍କର ପ୍ରିଲିମ୍ର କଟ୍ ଅଫ୍ ଯାଇଥିଲା ପିଲେ 87.5 for general caste, 87.5 ଯାଇଥିଲା, ଠିକ୍ ଅଛି। 87.5 ଆପଣ ମାର୍କ କରନ୍ତୁ, ଏଇଟା ଯାଇଥିଲା marks। This is 87.5 marks out of 150। 150ରୁ ଏତିକି ଯାଇଥିଲା କଟ୍ ଅଫ୍, ଠିକ୍ ଅଛି, ଜେନେରାଲ ପାଇଁ। ମାର୍କ କରନ୍ତୁ, ମ୍ୟାଥ୍, DI ଆଉ ରିଜନିଂ ମିଶିକିନା ହେଉଛି 111 ମାର୍କ। ଆଡ଼୍ କରନ୍ତୁ 45, 30, 36, 111 ମାର୍କ ହେଉଛି ମ୍ୟାଥ୍, DI, reasoning ଖାଲି ଏତିକି। କଟ୍ ଅଫ୍ ଯାଉଛି ଏତିକି ମାର୍କ, ବୁଝୁଛନ୍ତି ଆପଣ? ସୋ ଆପଣ ଯଦି ଏତିକି ପାର୍ଟ ଭଲରେ କରୁଛନ୍ତି, ମ୍ୟାଥ୍, DI, reasoning, ତାହେଲେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କ କ୍ଲଚ୍ରେ ପଳେଇ ଆସିଲା, ଠିକ୍ ଅଛି। ଆଜି ଆମେ ଯେଉଁ ମକ୍ କରିବା ପିଲେ, ଏ ମକ୍ରେ ମୁଁ ଆପଣଙ୍କୁ ମ୍ୟାଥ୍, DI, reasoning କରେଇବି। କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର୍ସ ମୁଁ କରେଇବିନି, ସେଇଟା ବହୁତ ଛୋଟ ପାର୍ଟ, ସେଇଥିପାଇଁ ଏଇଟା ହେଉଛି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଯେଉଁ ଟାଇପ୍ର କରାଉଛି, ଏଇ ଟାଇପ୍ର ଯଦି ଆପଣ 20 ସେଟ୍ସ କରୁଛନ୍ତି, ଯେଉଁ ଟାଇପ୍ର ଆମେ ଅବିକା କରିବା, ଯଦି ଏଇ ଟାଇପ୍ର ଆପଣ 20ଟା ସେଟ୍ କରୁଛନ୍ତି, ତା ମାନେ କ'ଣ? 20ଟା ସେଟ୍ କରିବା ମାନେ କ'ଣ? 20ଟା, ଟିକେ ମୁଁ ଟାଇମ୍ ନେବି, ବସ୍ 5 ମିନିଟ୍ ନେବି, ତାପରେ ମକ୍ ଟେଷ୍ଟ ଷ୍ଟାର୍ଟ କରିବା ଆମେ। ମ୍ୟାକ୍ସିମମ୍ ଆଉ 5 ମିନିଟ୍ସ ନେବି, ଆପଣଙ୍କ ବିଲକୁଲ ଟାଇମ୍ ୱେଷ୍ଟ ହେବନି। ଆଉ 5 ମିନିଟ୍ ବସ୍ ମୁଁ ନେବି। ଟିକେ ଷ୍ଟ୍ରାଟେଜି ଉପରେ କଥାବାର୍ତ୍ତା ହେଇଯିବା। ଦେଖନ୍ତୁ, ଟୋଟାଲ ଆମେ ଯେଉଁ ଟାଇପ୍ର ସେଟ୍ସ ଅବିକା କରିବା, ଏଇ ଟାଇପ୍ର ଆପଣଙ୍କୁ 20ଟା ସେଟ୍ ଲଗେଇବାର ଅଛି। 36 sets, 36 questions ହେଉଛି ଗୋଟେ ସେଟ୍ରେ। ଯଦି ଆପଣ 20 ସେଟ୍ କରୁଛନ୍ତି, ଇଣ୍ଟୁ 20 କରିଦିଅନ୍ତୁ। This is 720 questions of reasoning। ତା ବାହାରକୁ ଆଉ କିଛି ବଞ୍ଚିବନି। ଆପଣ ଯଦି 20ଟା ସେଟ୍ କରୁଛନ୍ତି, ଗୋଟେ ସେଟ୍ରେ 45 କୋଶ୍ଚିନ୍, ଇଣ୍ଟୁ କରନ୍ତୁ 20, 900 ମ୍ୟାଥ୍ କୋଶ୍ଚିନ୍ ହେଇଗଲା। ଯଦି 20 ସେଟ୍ କରୁଛନ୍ତି, ଗୋଟେ ସେଟ୍ରେ 5ଟା, ଗୋଟେ ସେଟ୍ରେ 5ଟା DI set ରହୁଛି, ତାହେଲେ 20ଟା ସେଟ୍ରେ କେତେ ରହିବ ଟୋଟାଲ୍? ଆପଣ କରିବେ 100ଟା ସେଟ୍ସ, 100 ସେଟ୍ସ ଆପଣ କରିବେ ପ୍ରିଲିମ୍ ଏକ୍ଜାମ୍ ଆଗରୁ। ଏତିକି ଜିନିଷ ଯଦି ଆପଣ କରୁଛନ୍ତି, ପ୍ରିଲିମ୍ କ୍ଲିୟର ନ ହେବାର ଚାନ୍ସ ନାହିଁ। ବହୁତ କମ୍ ପିଲା ଏଇଟା ଫଲୋ କରିବେ, ସେଥିପାଇଁ ଯେଉଁମାନେ କରିବେ 100% ଆପଣଙ୍କ ପ୍ରିଲିମ୍ କ୍ଲିୟର ହେଇଯିବ, ବୁଝିପାରିଲେ? So that is it. ଅବିକା କ୍ଲାସ୍ ଷ୍ଟାର୍ଟ କରିବା, ହେଲା। ଓକେ, ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କୁ କମିଟ୍ କରୁନି କି 20 ସେଟ୍ ମୁଁ କରେଇବି, ଏଇଟା ମୁଁ କମିଟ୍ କରୁନି, ହେଲା। ମୁଁ ତ ଫ୍ରି ଅଫ୍ କଷ୍ଟରେ କରୁଛି। ଫ୍ରି ଅଫ୍ କଷ୍ଟରେ ଓଡ଼ିଶାରେ କେହି ବି କରୁନାହାନ୍ତି ଏଗୁଡ଼ା।
ହେଲା। ବଟ୍ ତ ମୁଁ କମିଟ୍ କରୁନି ମୁଁ ଆପଣଙ୍କୁ କେତେ କରିବି, ଯେତିକି ହେଇପାରୁଛି ସେତିକି କରିବା। ଦେଖନ୍ତୁ, ଷ୍ଟାର୍ଟ କରିବା ରିଜନିଂରୁ, ରିଜନିଂ ପରେ ମୁଭ୍ କରିବା ମ୍ୟାଥକୁ, ତାପରେ ଡିଆଇକୁ। ଦେଖନ୍ତୁ ପିଲେ, ଫର୍ଷ୍ଟ ଲଜିକାଲ ରିଜନିଂ ଏକ୍ଜାକ୍ଟ ଆପଣଙ୍କ ଏକ୍ଜାମ ଲେବୁଲରେ, ଏକ୍ଜାମରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ସେଇ ଟାଇପ୍ର କ୍ୱେଶ୍ଚିନ୍ କରାହେବ। 36 ନମ୍ବରରୁ ଷ୍ଟାର୍ଟ କରିବା, ହେଲା। ଲଜିକାଲ ରିଜନିଂ ଏଇଠୁ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ମୁଁ କରିବି reasoning section. If in a code language, ଏଇଟା ହେଉଛି ଆପଣଙ୍କର ଏକ୍ଜାକ୍ଟ ଏକ୍ଜାମରେ ଏଇ ଲେବୁଲର ଜିନିଷ ଆସିବ ଯାହା ଆମେ କରିବା ମକରେ। If in a code language let is written as 38, then in same language word make would be written as। ଦେଖନ୍ତୁ, let, ଏ ସବୁ କ୍ୱେଶ୍ଚିନ୍ରେ ଆପଣଙ୍କୁ ପ୍ଲେସ୍ ଭ୍ୟାଲୁ ଜାଣିବା ଦରକାର। ଦେଖନ୍ତୁ, ସବୁଥିରେ ମୁଁ ଆପଣଙ୍କୁ କନସେପ୍ଟ ବି କହିବି ଆଉ କ୍ୱେଶ୍ଚିନ୍ ବି ସଲ୍ଭ କରିବି, ବହୁତ କ୍ୱିକଲି ଆମେ କରିବା, ହେଲା। ଦେଖନ୍ତୁ ପିଲେ, ଲେଟ୍, LATE, L ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 12, ଏ ର ହେଉଛି 1, ଟି ର ହେଉଛି 20, ଇ ର ହେଉଛି 5। ଆଡ୍ କଲେ this is 13, 13 plus this is 33, plus 5 ହେଉଛି କେତେ? This is 38। ଯେତେବେଳେ ମୁଁ ସବୁ ଆଡ୍ କରିଦେଉଛି ପ୍ଲେସ୍ ଭ୍ୟାଲ୍ୟୁ, ତାହେଲେ ମେକ୍ର କେତେ ହେବ? ତାହେଲେ ପିଲେ, ମେକ୍ର କେତେ ହେବ? ମେକ୍ର ପ୍ଲେସ୍ ଭ୍ୟାଲ୍ୟୁ ଦେଖନ୍ତୁ, ଏମ୍ ର ହେଉଛି 13, ଏ ର ହେଉଛି 1, କେ ର ହେଉଛି 11, ଇ ର ହେଉଛି 5। ଆଡ୍ କରିଦିଅନ୍ତୁ, this is 14, 14 plus 11 is how much? 25, plus 5 is, this is 30. So answer has to be option D. ଠିକ। ସେକେଣ୍ଡ କ୍ୱେଶ୍ଚିନ୍ ବି 37 ବି ବେସ୍ଡ ଅନ୍ ପ୍ଲେସ୍ ଭ୍ୟାଲ୍ୟୁ ଅଛି। ସୋ ଏଇ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ବହୁତ ଅଧିକା ଇମ୍ପୋର୍ଟାନ୍ସ ଆପଣଙ୍କୁ ଦେବାର ଅଛି ପ୍ଲେସ୍ ଭ୍ୟାଲ୍ୟୁ ଉପରେ, ଆଲଫାବେଟ୍ ପ୍ଲେସ୍ ଭ୍ୟାଲ୍ୟୁ ଉପରେ। ସୋ ମୁଁ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବା ଆଗରୁ ଟିକେ ଆପଣଙ୍କୁ ଟିକେ ଗୋଟେ ଜିନିଷ ଖାଲି ଆପଣଙ୍କୁ କହିବି, ଯେଉଁଟା ଆପଣ ସବୁଦିନ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ମକ୍ର ପର୍ପସ୍ ନୁହଁ ଖାଲି କ୍ୱେଶ୍ଚିନ୍ ସଲ୍ଭ କରିବା, କ୍ୱେଶ୍ଚିନ୍ ତ ଆମେ କରିବା ଏନଫ୍ ନମ୍ବର ଅଫ୍, ତା ସହିତ ଟିକେ ଆପଣଙ୍କୁ କନସେପ୍ଟ ବି ବ୍ରିଫ୍ କରାହେବ। ଦେଖନ୍ତୁ ପିଲେ, ସବୁଦିନ ଆପଣ ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ କେମିତି ପ୍ରାକ୍ଟିସ୍ କରିବେ? ଗୋଟେ ସେଣ୍ଟେନ୍ସ ଆପଣଙ୍କୁ କହୁଛି, ଆପଣ ରଫ୍ କପିରେ ସବୁଦିନ ସକାଳେ ଲେଖିବେ, ପ୍ଲେସ୍ ଭ୍ୟାଲୁ ଏମିତି ପ୍ରାକ୍ଟିସ୍ କରିବେ। ଏ ସବୁଦିନ ମର୍ଣ୍ଣିଂରେ ଏଇଠୁ ଆପଣ ଷ୍ଟାର୍ଟ କରିବେ practice of reasoning. A black and white fox quickly jumped over the sleeping lazy dog. ପିଲେ, ଯେଉଁ ସେଣ୍ଟେନ୍ସ ମୁଁ ଲେଖିଲି, ଯେଉଁମାନେ ଟାଇପିଂ ପ୍ରାକ୍ଟିସ୍ କରନ୍ତି ତାଙ୍କୁ ଏଇ ଲାଇନଟା ଟାଇପ୍ କରିବାକୁ ଦିଆ ହୁଏ ଟାଇପିଂ ଇମ୍ପ୍ରୁଭ୍ କରିବାକୁ। କାହିଁକି ନା ଏଇ ଯେଉଁ ଗୋଟେ ସେଣ୍ଟେନ୍ସ ଅଛି, ୟା ଭିତରେ ଏ ଟୁ ଜେଡ୍, ଏ ରୁ ଜେଡ୍ ଭିତରେ ସବୁ ଆଲଫାବେଟ୍ସ, ପ୍ରତି 26ଟା ଯାକ ଆଲଫାବେଟ୍ ୟୁଜ୍ ହେଇଯାଇଛି ଆଉ ତାର ରିପିଟେସନ୍ ବି ଅଛି, ବୁଝୁଛନ୍ତି? ସୋ ଏଇଟା ହେଉଛି ଗୋଟେ ପରଫେକ୍ଟ ଲାଇନ୍ ଯେଉଁଟାରେ ଆପଣଙ୍କର ଆଲଫାବେଟ୍ର କମ୍ପ୍ଲିଟ୍ ପ୍ରାକ୍ଟିସ୍ ହେଇଯିବ, ବୁଝିଲେ? ସାଇଣ୍ଟିଫିକାଲି ଆପଣଙ୍କୁ ପଢ଼ା ହେଉଛି, ହେଲା। ଦେଖନ୍ତୁ କେମିତି ଲେଖିବା, ଆପଣଙ୍କ ସ୍ପିଡ୍ କ'ଣ ହେବା ଦରକାର, କେତେ ସ୍ପିଡ଼ରେ ଆପଣଙ୍କର ହେବା ଦରକାର ଏକ୍ଜାମ୍ କ୍ଲିୟର କରିବା ପାଇଁ। ଦେଖନ୍ତୁ, ଯେଉଁ ସ୍ପିଡ଼ରେ ମୁଁ କରିବି ସେଇ ସ୍ପିଡ଼ ହେବା ଦରକାର। ଏ ର ପ୍ଲେସ୍ ଭ୍ୟାଲୁ ହେଉଛି 1, ବି ହେଉଛି ଆପଣଙ୍କର 2, ଏଲ୍ଟା ହେଉଛି ଆପଣଙ୍କର 12, ଏ ହେଉଛି 1, this is 3, this is 11, ଏଟା ହେଉଛି 1, this is 14, 4, W ହେଉଛି 23, ଏଚ୍ ହେଉଛି 8, I ହେଉଛି 9, ଟି ହେଉଛି 20, this is 5, ଏଫ୍ଟା ହେଉଛି 6, ଓ ହେଉଛି 15, ଏକ୍ସ ହେଉଛି 24, କ୍ୟୁ ହେଉଛି ଆପଣଙ୍କର 17, this is 21, Q U I 9, C ହେଉଛି 3, କେ ହେଉଛି ଆପଣଙ୍କର 11, this is 12, this is 25, ହେଲା। ଜେ ହେଉଛି 10, this is 21, ଏମ୍ଟା ହେଉଛି 13, ପି ହେଉଛି 16, ଇ ହେଉଛି 5, ଡି ହେଉଛି 4, ଓ ହେଉଛି 15, this is 22, 5, ଇ ହେଉଛି 5, ଆର୍ ହେଉଛି ଆପଣଙ୍କର 18, ବୁଝିଲେ ପିଲେ? ଟି ହେଉଛି 20, 5, 20, 8, 5, ଏଚ୍ଟା ହେଉଛି 8, ଏସ୍ଟା ହେଉଛି ଆପଣଙ୍କର 19, ଏଲ୍ଟା ହେଉଛି 12, ଇଟା ହେଉଛି 5, 5, ପି 16, I ହେଉଛି 9, ଏନ୍ ହେଉଛି 14, ଜି ହେଉଛି 7, ଏଲ୍ ହେଉଛି 12, 1, 26, 25, ଡି ହେଉଛି 4, 15, 7।
ଏଇ ସ୍ପିଡ୍ ଆପଣଙ୍କର ରହିବା ଦରକାର। ପ୍ରତିଦିନ ସକାଳେ ପ୍ରାକ୍ଟିସ୍ କରିବେ ଆଲଫାବେଟ୍ ପ୍ଲେସ୍ ଭ୍ୟାଲ୍ୟୁ। ଏହାର ବହୁତ ଅଧିକା ୟୁଜ୍ କରାହେବ କୋଡ଼ିଂ ଡିକୋଡ଼ିଂରେ। ଆଉ ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ୟାରି ଉପରେ ବେସ୍ ଆସିବ। ମୁଭ୍ କରିବା ପେପରକୁ। ଦେଖନ୍ତୁ ପିଲେ, ବୁଝିଲେ ଆପଣ ପ୍ରଥମ question? Next question number 37। 37 ଦେଖନ୍ତୁ, 37 ହେଲା। ଏଇ ଟାଇମ୍ରେ ଦେଖନ୍ତୁ, ମୁଁ ଆପଣଙ୍କର ମକ୍ ଟେଷ୍ଟ ସଲ୍ଭ କରାଉଛି କେଉଁ ଟାଇମ୍ ଦେଖନ୍ତୁ। ରାତି ହେଉଛି ଏବେ ପିଲେ, ଟାଇମ୍ ହେଇଛି, ମାର୍କ କରନ୍ତୁ। ଦେଖନ୍ତୁ ଆପଣଙ୍କର କେତେ ଟାଇମ୍ ବାଜିଛି। ଦିଶୁଥିବ ଆପଣଙ୍କୁ ରାତି 12ଟା, ରାତି 12ଟା, 12:43 ହେଇଛି, ହେଲା। ରାତି 12ଟା 43 ହେଲା। ଏଇ ଟାଇମ୍ରେ ବି ମୋର କେତେ ସ୍ପିଡ୍ ରହୁଛି ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ। ଯଦି ପାଠପଢ଼ା ଆପଣଙ୍କର ଠିକ୍ ଅଛି, ରାତିରେ ଯଦି ଜଣେ ଉଠେଇକିନା ବି ଆପଣଙ୍କୁ ପଚାରିବ, ଆପଣ ସେତିକି ସ୍ପିଡ଼ରେ ଆନ୍ସର୍ ଦେବେ, ହେଲା। ଏଇଟା ହେଉଛି କନସେପ୍ଟର କ୍ଲାରିଟି। ଦେଖନ୍ତୁ, 37, ଏ ର place value, if A is 1, ଆଣ୍ଡଟା ହେଉଛି 19, ବ୍ୟାଟ୍ର ପଚାରିଲା, ହେଲା। ଏ ର ପ୍ଲେସ୍ ଭ୍ୟାଲୁ 1, ଏ ର ହେଉଛି 1, ଏନ୍ ର ହେଉଛି 14, ଡି ର 4, ଆଡ଼୍ କଲେ କେତେ ହେଉଛି? 19। ତାହେଲେ ବ୍ୟାଟ୍ର କେତେ ହେବ? 2 plus 1 plus 20, this is 21, this is 23, option B। ଠିକ୍ ପିଲେ? ନେକ୍ସଟ ସ୍ପିଡ୍ ମୁଭ୍ କରିବା ଏଥର। 38, ଏଇଟା ହେଉଛି OSSC ର ଆକ୍ଚୁଆଲ ଗୋଟେ ପେପର। ଏଇଟା ଆକ୍ଚୁଆଲ ପେପର ଗୋଟେ OSSC ର। ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ବେସ୍ଡ ଅଛି ପ୍ଲେସ୍ ଭ୍ୟାଲୁ ଉପରେ। 38, in the following question, what will come in place of question mark? ରାମରୁ ଏତିକି, ୟାର କ'ଣ ପଚାରିଛି ଦେଖନ୍ତୁ। ରାମଟା ହେଉଛି କ'ଣ? S C P S, ହେଲା। ୟାର ପ୍ଲେସ୍ ଭ୍ୟାଲୁ ଦେଖନ୍ତୁ, ଆରଟା ହେଉଛି ଆପଣଙ୍କର 18, ଏଟା ହେଉଛି 1, ଏମ୍ଟା ହେଉଛି 13, ଓଟା ହେଉଛି 15। ଏସ୍ଟା ହେଉଛି ପିଲେ କେତେ? ଏସ୍ଟା ହେଉଛି ଦେଖନ୍ତୁ, ଏସ୍ଟା ହେଉଛି ଆପଣଙ୍କର, ଏସ୍ଟା ହେଉଛି 19, ସିଟା ହେଉଛି 3, ଏଟା ହେଉଛି ପି, ତ this is 16 and this is 19। ଏସ୍ଟା ହେଉଛି ଆପଣଙ୍କର 19, sorry, this is 19। ଠିକ୍ ଅଛି, ମାର୍କ କରନ୍ତୁ। 18ରୁ 19 1 ବଢ଼ିଲା, 1ରୁ 3 2 ବଢ଼ିଲା, 13ରୁ 16 3 ବଢ଼ିଲା, 15ରୁ 19 4 ବଢ଼ିଲା। ତାପରେ ପଚାରିଛି ଆପଣଙ୍କୁ V X V X M J। V ର ପ୍ଲେସ୍ ଭ୍ୟାଲୁ ପିଲେ କେତେ? 22। ଏକ୍ସ ର କେତେ? 24। ଏମ୍ ର କେତେ? 13। ଜେ ର କେତେ? 10। ଫାର୍ଷ୍ଟଟାକୁ କେତେ ବଢ଼େଇବି? ଫାର୍ଷ୍ଟଟାକୁ ବଢ଼େଇବି 1, ମାନେ ହେବା ଦରକାର 23। ଫାର୍ଷ୍ଟଟା ହେବା ଦରକାର 23। ଏଇଟା ବଢ଼ିବ 2, ମାନେ 26। ଏଇଟା ବଢ଼ିବ 3, ମାନେ 16। ଏଇଟା ବଢ଼ିବ 4, ମାନେ ହେବ 14। ଅବିକା ମୋତେ କୁହନ୍ତୁ ୟାଙ୍କର ଭ୍ୟାଲୁସ୍ କ'ଣ କ'ଣ? 23ଟା କାହାର ଭ୍ୟାଲୁ? ଡବ୍ଲୁ। 26ଟା କାହାର? ଜେଡ୍। 16ଟା କାହାର? 16 କାହାର ପିଲେ? ପି ର। 14ଟା କାହାର? ଏନ୍ ର। ତ ଆନ୍ସର କ'ଣ ହେବ? W Z P N, option D। ଠିକ୍। ପରୀକ୍ଷାରେ ଏସବୁ ବହୁତ କ୍ୱିକ୍ ହେବ, ଆପଣଙ୍କୁ ବୁଝେଇବାକୁ ମୁଁ ବହୁତ ସ୍ଲୋ ସ୍ଲୋ କରୁଛି, ହେଲା। ଅବିକା ସ୍ପିଡ୍ ଆମେ ବଢ଼େଇଦେବା, ଏଥର ଆମେ ସ୍ପିଡ୍ ବଢ଼େଇଦେବା, ଆଉ ସ୍ଲୋ କରିବାର ନାହିଁ। ଦେଖନ୍ତୁ 39, in the following series, which number will come in place of question mark from the given options? Mark କରନ୍ତୁ। This is 16ରୁ this is 7, this is 8, this is 9, this is 10, this is 11। So ଏଇଠୁ 12 ହେବ। 12 ହେଲେ କେତେ ହେବ? 12 ମାନେ 73 ହେବ। ଅପସନ୍ ଏ ହେବ କରେକ୍ଟ। ଠିକ୍, ତାହେଲେ ଏଇଟା ସରିଲା 39। 39 ପରେ 40। With the help of the options given below, find the suitable number which will come in place of question mark. Okay, ମାନେ ୟାର ଭ୍ୟାଲୁ ବାହାର କରିବେ। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, FED, ଏଇଟା ବି ବେସ୍ଡ ଅନ୍ ପ୍ଲେସ୍ ଭ୍ୟାଲୁ। ଦେଖନ୍ତୁ, FED into 3 ହେଉଛି ଏଇଟା। ତାହେଲେ FED equal to 1600, 1629 by 3। ଠିକ୍, ଏଇଟା କେତେ ହେଉଛି ପିଲେ? This is କଲେ this is କେତେ ହେଉଛି? 5 15, 4 3, 543। ଠିକ୍ ଅଛି, 543। ୟାର ପ୍ଲେସ୍ ଭ୍ୟାଲୁ ଲେଖିଲେ, ୟାର ପ୍ଲେସ୍ ଭ୍ୟାଲୁ ଲେଖନ୍ତୁ। ଏଫ୍ ର ହେଉଛି 6, ଏଇଟା ହେଉଛି 5, ଏଇଟା 4। ଦେଖନ୍ତୁ କେତେ କମିଛି। ଏଇଠୁ 1 କମିଛି, ଏଠି ବି 1 କମିଛି, ଏଠି ବି 1 କମିଛି। କ୍ଲିୟର ହେଉଛି? ଲଜିକ୍ କ୍ଲିୟର ହେଉଛି? ଯଦି ଲଜିକ୍ କ୍ଲିୟର ହେଲା, ତାହେଲେ ଆମେ ଆରାମସେ କ୍ୱେଶ୍ଚିନ୍ ମୁଭ୍ କରିପାରିବା। ତାହେଲେ BEF ଟା କେତେ ହେବ? BEF ୟାର ପ୍ଲେସ୍ ଭ୍ୟାଲୁ ହେଉଛି 2, 5, this is 6, 6। ଏଠୁ କ'ଣ ହେଇଥିଲା? 1 1 କମ୍ ହେଇଥିଲା, ସୋ ହେବା କଥା କେତେ? 145, ଠିକ୍ ଅଛି, 145 ହେବା କଥା। ଯେହେତୁ 1 ମଲ୍ଟିପ୍ଲାଏ ହେଇଛି, ସୋ ଏଇଟା କ୍ୱେଶ୍ଚିନ୍ ମାର୍କଟା କେତେ ହେବ? କ୍ୱେଶ୍ଚିନ୍ ମାର୍କ ହେବା କଥା 145। Option B is correct. ଠିକ୍ ଅଛି ପିଲେ, ଠିକ୍ ଅଛି। Next, 41. If in a month of specific year ends on Friday, ends କରୁଛି Friday, then how many Tuesdays will be there in a month? କେତେଟା ହବ? 4 Tuesdays ହବ, 4 Tuesdays ହବ। ୟା କିଛି ବୁଝିବାର ନାହିଁ, 4 Tuesdays ହବ ଆନ୍ସର, ରାଇଟ୍? ରାଇଟ୍। ଅପସନରେ ଅଛି କି ନାହିଁ ଚେକ୍ କରିଦେବା। 41ର ଅପସନରେ 4 ଅଛି କି ନାହିଁ ଦେଖନ୍ତୁ। 41ର 42 ଅଛି, ହଁ, 4 ଅଛି। ସୋ ଅପସନ୍ ଏଇଟା ଏ ହେବ ଆନ୍ସର, ଠିକ୍ ଅଛି, 4 ହେବ ଆନ୍ସରଟା। ନେକ୍ସଟ, 42 ମାର୍କ କରନ୍ତୁ। If addition is said to be A, division is said to be B, subtraction ହଉଛି C, multiplication ଟା D, then what will be the value of the following equation? Following equation ର value କ'ଣ ହବ ପଚାରିଛି। ହେଲା, ସାଉଣ୍ଡ କ୍ଲିୟର ହଉଛି ବୋଲେ? ହଁ, ସାଉଣ୍ଡ ଠିକ ଅଛି। ଦେଖନ୍ତୁ, ସାଉଣ୍ଡଟା ଠିକ ଅଛି ନା? ବସ୍, ଠିକ ଅଛି। ହଁ, ଦେଖନ୍ତୁ ପିଲେ, ଫାର୍ଷ୍ଟ ଅଛି ଆପଣଙ୍କର D। ହେଲା, D ଟା କ'ଣ? ମଲ୍ଟିପ୍ଲିକେସନଟା ହେଉଛି D, so this is multiplication 18 into 2. C ଟା କ'ଣ ଅଛି? Subtraction to be C, this is subtraction 20। A ଟା ହେଉଛି କ'ଣ? Addition is said to be, ମାନେ this is plus 2 ଅଛି, ପ୍ଲସ୍ 18 ଅଛି। B ଟା କ'ଣ ଦେଖନ୍ତୁ, division to be B, ମାନେ this is divide by 9 ଅଛି। ସିମ୍ପଲ୍ ବଡମାସ୍ ଆପ୍ଲାଏ କରିବେ, ବଡମାସ୍ ଆପ୍ଲାଏ କରିବେ, ନ କଲେ ବି ଚଳିବ। ଯଦି ବଡମାସ୍ ଆପ୍ଲାଏ କରିବେନି ତାହେଲେ ବି ଆନ୍ସର ପଳେଇ ଆସିବ ଯେ। ଦେଖନ୍ତୁ, ବଟ୍ ଆପଣ ପ୍ରିଫର କରିବେ ବଡମାସ୍ ରୁଲ୍ ଆପ୍ଲାଏ କରିବା। ଦେଖନ୍ତୁ, this part is becoming କେତେ? This is 2, ଏଇଟା ହେଉଛି 2। This part is how much? ଏଇଟା ହେଉଛି 36। This part is becoming 36, ହେଲା। This is 4, ଏଇଟା ହେଉଛି ପିଲେ କେତେ? This is 4 plus 4, right? So this is 40 minus 20, ତ 20 ହେବା କଥା answer. Option B is correct. ଠିକ୍, option B is correct. ଦେଖିବେ, ଯଦି ବାଇଚାନ୍ସ କିଛି ସିଲି ମିଷ୍ଟେକ୍ ହେଇଗଲା ତ ଆପଣ କମେଣ୍ଟ କରିଦେବେ, ହେଲା। ବହୁତ ଲେଟ୍ ନାଇଟ୍ରେ ଆମେ କରୁଛନ୍ତି ମକ୍ ଟେଷ୍ଟ ସଲ୍ଭ। ଯଦି ବାଇଚାନ୍ସ କେଉଁଠି ସିଲି ମିଷ୍ଟେକ୍ କ'ଣ ହେଇଗଲା, ଟିକେ ଆପଣ ରେକ୍ଟିଫାଏ କରିଦେବେ। ଛାଡ଼ନ୍ତୁ। Question number 43. X walks towards south, ହେଲା। X ଏଇସବୁ କେସ୍ରେ କ'ଣ ନିଜକୁ ଇମାଜିନ୍ କରିବେ that you are walking towards south, ଠିକ୍ ଅଛି। X walks towards south, ଠିକ୍ ଅଛି, ସାଉଥକୁ ଗଲା ଆଣ୍ଡ ଦେନ୍ ଦେଖନ୍ତୁ ପିଲେ, ସାଉଥକୁ ଆସିଲେ, ଦେନ୍ ଟର୍ନସ୍ ରାଇଟ୍, ହେଲା। ଆପଣ ସାଉଥକୁ ଗଲେ, ଦେନ୍ ଟର୍ନ ରାଇଟ୍, ମାନେ ଏପଟକୁ ଆସିଲେ ଆପଣ, ଟିକେ ନିଜକୁ ଇମାଜିନ୍ କରିବେ, ହେଲା। ଦେନ୍ ଲେଫ୍ଟ, ହେଲା। ରାଇଟ୍କୁ ଆସିଲେ ଆପଣ, ହେଲା, ତାପରେ ଲେଫ୍ଟ ଯିବେ। ଲେଫ୍ଟ ଯିବେ ମାନେ ରାଇଟ୍କୁ ଆସିଲେ ମାନେ କ'ଣ? ଦେଖନ୍ତୁ, ରାଇଟ୍କୁ ଆସିଲେ ମାନେ ଆପଣ ଇଏ ହେଲା, ତ ଆପଣ ଯିବେ ଲେଫ୍ଟକୁ। ଦେଖନ୍ତୁ, ଏମିତି ଆପଣ ଗଲେ right, so this is left, ହେଲା। ଲେଫ୍ଟକୁ ଗଲେ ଆପଣ, ରାଇଟ୍, ଦେନ୍ ରାଇଟ୍, ଦେନ୍ ଆପଣ ଗଲେ ରାଇଟ୍କୁ, ହେଲା। Which direction is he walking now? So ଏଇ ଡିରେକ୍ସନଟା ହେଲା। This is what? This is, ଦେଖନ୍ତୁ, this is north, this is south, this is east, this is west. So ଏଇଟା ହେଉଛି କ'ଣ? This is west direction. Option C is correct. ଠିକ୍, south then turns right, ଠିକ୍ ଅଛି। ରାଇଟ୍ ଆସିଲେ ଆପଣ, then left, then right, ଠିକ୍ ଅଛି, ହେଲା। ଅପସନ୍ C ହେବ correct. Next, 44. Anil, Raju and Ravi are standing on corners of a equilateral triangle. Okay, ଗୋଟେ equilateral triangle draw କରିଦବା। Let's assume that this is an equilateral triangle ପିଲେ, है ନା? ଅନିଲ, ଆଉ ଗୋଟେ ଅଛି କିଏ? ରାଜୁ, ଆଉ ଗୋଟେ ଅଛି ରବି, ହେଲା।
In an open ground. Raju walks 3 kilometers to reach Anil. Raju walks 3 kilometers to reach Anil. ଠିକ ଅଛି। How much will Anil have to walk to reach Ravi and back to his starting point? Anil have to walk to reach Ravi and back to his starting point. ମାନେ କ'ଣ? ସବୁଟା ହେଉଛି 3 କିଲୋମିଟର, ତାମାନେ 3 ଆସିବ, 3 ଯିବ, so 6 kilometre. Option D is correct. ଠିକ ବୁଝୁଛନ୍ତି ପିଲେ? ନେକ୍ସଟ, 44 ସରିଲା, 45। B is mother of D. ଦେଖନ୍ତୁ, ଏଇଟା ଅଛି ବ୍ଲଡ ରିଲେସନ ଉପରେ। B is mother of D ହେଲା। ଲେଟ୍ସ ସେ D ଅଛି, D ର ମଦର ହେଉଛି B ହେଲା। B is mother of D and C is brother of D. C ଟା ହେଉଛି brother of D. Okay, C ହେଉଛି brother of D. Okay. H is daughter of E. H ଆଉ E ନାହିଁ ଏଇଟା, ଠିକ ଅଛି। H is daughter of E, whereas D is wife of E. D ଟା ହେଉଛି wife, D ଟା ହେଉଛି wife କାହାର? E ର, E ର wife। ତା ମାନେ E ଏଇଠି ଅଛି, E ଟା ପ୍ଲସ୍ ହବ ହେଲା। D is wife of E ହେଲା। ତାପରେ କ'ଣ କହିଲା? H is daughter of E. H ଟା ହେଉଛି ଆପଣଙ୍କର daughter of E, right? H ଟା ହେଉଛି ପିଲେ daughter of E. Then what is the relation of E and C? E ଆଉ C ର ରିଲେସନ ପଚାରିଲା ପିଲେ। E ଆଉ C ର ରିଲେସନ କ'ଣ ହବ? E ଆଉ C କ'ଣ? ମାନେ ହେଉଛନ୍ତି, this is, ଏଟା ହେଉଛି, ଏଇଟା ଡବଲ ରିଲେସନ ମାନେ they are married ନା, they are married, so ଏଇଟା ଆପଣ ଡବଲ କରିବେ ହେଲା। ଓକେ, ସୋ ଇ କ'ଣ ହବ? ଇ ହବ ବ୍ରଦର ଇନ୍ ଲ, ଇ ହବ brother in law, right? Option B ହବ କରେକ୍ଟ। ଠିକ। Next question 46. In specific code, A plus B means A is brother of B, A minus B ହଉଛି A is mother of B, this is this. Which of the following depicts P is uncle of Q? Which of the following depicts P is uncle of Q? ମାନେ ଏଇ ଚାରିଟା ରିଲେସନ, none of this ତ ଛାଡ଼ନ୍ତୁ। ତ ୟା ଭିତରୁ ବେସିକାଲି ଆମକୁ ପଚାର ଅଛି କୋଉ ରିଲେସନସିପଟା ଡେପିକ୍ଟ କରୁଛି P is uncle of Q। ଠିକ। ଫାର୍ଷ୍ଟଟା ଦେଖନ୍ତୁ, ଫାର୍ଷ୍ଟଟା ତ କେବେ ହବନି, କାହିଁକି ନା ଏମାନେ ସେମ୍ ଜେନେରେସନ କଥା ହେଇଯାଉଛି। ସୋ ଏଇଟା ତ ହବନି, ଏଇଟା ତ ମୁଁ ଦେଖୁ ଦେଖୁ ଡିସକାର୍ଡ କରିବି ହେଲା। ଏଇଟା ତ ମୁଁ ଦେଖୁ ଦେଖୁ ପିଲେ ଡିସକାର୍ଡ କରିବି ହେଲା। ଅଙ୍କଲ କଥା ଆସିବ ହିଁ ନାହିଁ ଏଠି। ସେକେଣ୍ଡ ଆଉ ଥାର୍ଡ ଭିତରେ ଆମର ଫାଇଟ୍ ଅଛି ହେଲା। ଏଇଟା ଆପଣ କମନ ସେନ୍ସରୁ ଡିଡ୍ୟୁସ୍ କରିପାରିବେ। ଦେଖନ୍ତୁ, first P into K, into କ'ଣ ଡେପିକ୍ଟ କରୁଛି? P is father of B, P ହେଉଛି ଫାଦର ଅଫ୍ K। P ଦେଖନ୍ତୁ, P into A into B ହେଉଛି A is father of B, P into K ହେଉଛି P is father of K, ଠିକ। And K plus P, K plus Q, plus କ'ଣ ଡେପିକ୍ଟ କରୁଛି? K is brother of B, K ହେଉଛି ବ୍ରଦର ଅଫ୍ B, ଠିକ। ଅବିକା ମୋତେ ଗୋଟେ ଜିନିଷ କୁହନ୍ତୁ, K ଯଦି ବ୍ରଦର ଅଫ୍ B, ତାହେଲେ ଏଠି ହେଉଛି କି, ସରି, B କହୁଛି ମୁଁ, ଏଇଟା ହେଉଛି K is brother of, ଏଇଟା ହବ Q ନା, ଏଇଟା Q କଥା କୁହାଯାଉଛି ହେଲା। ଏଠି ଆମେ କହିପାରିବା କି ଏଇଟା କ'ଣ ହେଲା? ତ P ହେଉଛି ୟାଙ୍କ ଫାଦର ହେଇଗଲା ନା, P father ହେଇଗଲା, ଅଙ୍କଲ କୋଉଠି ହେଲା? ଅଙ୍କଲ ହେଲାନି। ସୋ ଏଇଟା ତ ହବନି ଆନ୍ସର। ତାମାନେ ଏଇଟା ସେକେଣ୍ଡ, ୟା ପରଟା ଦେଖିବା। ଏଇ କେସ୍ ତ ଫାଦର ହେଇଗଲା, ସୋ ଏଇଟା ତ ହବନି ଅପସନ୍। ତାପରେ ସିଟା ଚେକ୍ କରିବା। P plus K, P plus K, ତାମାନେ ପ୍ଲସ୍ ମାନେ କ'ଣ? P is brother of K, P is brother of K, ଠିକ ଅଛି। ଆଉ K into Q, into depict କ'ଣ କରୁଛି? K is father of Q, K is father of Q, K ହେଉଛି father of, K ହେଉଛି father of Q। ଯଦି K ହେଉଛି father of Q, ତାମାନେ obviously P ଟା କ'ଣ ହବ? P ହବ Q ର କ'ଣ ପିଲେ? ଅଙ୍କଲ ହବ ହେଲା। P ହବ Q ର, P is uncle of Q, ଏଉଠୁ ଡେପିକ୍ଟ ହେଇଗଲା। ତ option C is correct. I hope that is clear ହେଲା। ଏଇଟା ଆପଣଙ୍କୁ କ୍ଲିୟର ହଉଥିବ, ଠିକ। ନେକ୍ସଟ ମୁଭ୍ କରିବା 47. From the given options, find the word which can be formed using the letters of the word rationalization ହେଲା। Rationalization କୁ form use करना କ'ଣ ହେଇପାରିବ ହେଲା। ନ୍ୟାସନାଲିଷ୍ଟ, ନ୍ୟାସନାଲିଷ୍ଟ ଦେଖନ୍ତୁ, ଅପସନ୍ ବିଟା ଚେକ୍ କରନ୍ତୁ, ନ୍ୟାସନାଲିଷ୍ଟିକ୍।
ହେଲା। ଏଠି ଦେଖନ୍ତୁ ସି ଅଛି, ବଟ୍ ଏଇଠି କୋଉଠି ସି ଅଛି କି? ସି ନାହିଁ। ସୋ ଏଇଟା ତ ହବନି, ଛାଡ଼ନ୍ତୁ। ହେଲା, ରିଅଲାଇଜେସନ୍, ଏଠି ଦେଖ ଦିଶୁଛି ଆପଣଙ୍କୁ କି ଇ ଅଛି ଏଠି, ବଟ୍ ଏଇଠି କୋଉଠି ଇ ଅଛି କି? ଇ ନାହିଁ। ସୋ ଏଇଟା ବି ହବନି। ହେଲା, ତାପରେ ନେକ୍ସଟ ଦେଖନ୍ତୁ ସିଚୁଏସନ୍, ଏଠି ୟୁ ଅଛି, ଏଠି କୋଉଠି ୟୁ ଅଛି କି? ଏଠି ବି ୟୁ ନାହିଁ। ସୋ ଏଟା ବି ହବାର ନାହିଁ। ସୋ ଏଇଟା ହବ obviously, option A is correct. ଠିକ ଅଛି ପିଲେ। Next 48, which of the following letters group is an odd one? Which of the following letters group is an odd one? ଠିକ ଅଛି, ୟାଙ୍କର ପ୍ଲେସ୍ ଭ୍ୟାଲୁ ଲେଖିଦେବା। This is B ର ହେଉଛି 2, 10, 14, 6, 16, 20, 12। କ୍ୟୁଟା ହେଉଛି ଆପଣଙ୍କର କ'ଣ? କ୍ୟୁଟା ହେଉଛି 17, କ୍ୟୁ 17, this is 21, ଜେଟା ହେଉଛି 10, ଟିଟା ହେଉଛି 20, this is 22। ଠିକ ପିଲେ। So which is the odd one? Odd କୋଉଟା ପଚାରିଛି? Which is odd one? କ'ଣଟା ଅଡ୍ ହେଉଛି ଦେଖନ୍ତୁ, ମାର୍କ କରନ୍ତୁ। ସୋ this ମତେ ଲାଗୁଛି this is the answer, option C ହେବା କଥା। ବାକି ସବୁ ତ ଇଭିନ୍ ଅଛି, ଦେଖନ୍ତୁ ବାକି ସବୁଥିରେ ସବୁଗୁଡ଼ା ଇଭିନ୍ ଅଛି, ଖାଲି ଏତିକିରେ this is becoming odd. ହେଲା, 17, 21 ଅଡ୍ ହେଇଯାଉଛନ୍ତି। ମତେ ଲାଗୁଛି this is the answer, option C ହେବା କଥା, LQU। ଠିକ ଅଛି, ମତେ ଲାଗୁଛି ଏଇଟା ହେବ ଆନ୍ସର, LQU, right? ଏଇଟା ହେବା କଥା ମୋ ହିସାବରେ, ହେଲା। ଠିକ ଅଛି ପିଲେ। Next 49, from the following numbers, from the following find the number different from others. ହେଲା, ଓକେ, ଏଟା ନେକ୍ସଟ ପେଜ ରହିଯାଉଛି ନାଇଁ? ଓକେ, ନମ୍ବର ସବୁ ଲେଖିଦେଉଛି 133 225 216, 133 133 225 216। ଓକେ, ଗୋଟେ ହେଉଛି ବିଟା ହେଉଛି 133, ସିଟା ହେଉଛି କ'ଣ 225, ଡିଟା ହେଉଛି 216। ଠିକ ଅଛି ନା? ହଁ, ଦେଖନ୍ତୁ ପିଲେ 49, which of the following from the following find the number different from others? କୋଉଟା ଡିଫରେଣ୍ଟ ଅଛି? ସମେସନ୍ କରିଦିଅନ୍ତୁ, ହେଲା, ସମେସନ୍ କରିଦିଅନ୍ତୁ, ଜଷ୍ଟ ଆଡ୍। ଦେଖନ୍ତୁ ଏଠି this is becoming 12, this is becoming 7, this is becoming 9 and this is becoming 9, right? Which of the following find different from others? କୋଉଟା different ଅଛି ପିଲେ? I believe this is the different one, option A ହେବା କଥା। କାହିଁକିନା ଦେଖନ୍ତୁ ଗୋଟେ ରିଜନିଂ ହେଇପାରିବ କି ଏ ସବୁ ଗୁଡ଼ା ହେଉଛନ୍ତି, ଦେଖନ୍ତୁ ସିଙ୍ଗଲ ଡିଜିଟ୍ ଆସୁଛି, ଏଇ ଗୋଟେରେ ଡବଲ ଡିଜିଟ୍ ଆସୁଛି। ଅର୍ ଆପଣ ଏମିତି କହିପାରିବେ ଏଇ ତିନିଟା ଯାକ ଅଡ୍ ଅଛନ୍ତି, ୟାଙ୍କ ସମଟା ଅଡ୍ ଆସୁଛି, ଏଇ ଗୋଟେର ଇଭିନ୍ ଆସୁଛି। ଦୁଇଟା ରିଜନିଂ ହେଇପାରିବ, ରାଇଟ୍? ଆଉ ଯଦି ଅଲଗା କିଛି ଆପଣଙ୍କ ମାଇଣ୍ଡରେ ଅଛି ଆପଣ କମେଣ୍ଟ କରିପାରିବେ। ମୋ ହିସାବରେ ଅପସନ୍ ଏ ହେବା କଥା। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50 ମାର୍କ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 50 ପିଲେ, ଟିକେ କବାଟଟା ବନ୍ଦ କରିଦିଏ। ଓକେ, ନିଅନ୍ତୁ ଆଟେମ୍ପ୍ଟ କ୍ୱେଶ୍ଚିନ୍ 50। ଦେଖନ୍ତୁ ପିଲେ କ'ଣ ହେବ। Find the number of letters between 20th letter from right and 10th letter from right in English alphabet. From right, ଆପଣ ଲେଟର୍ସ ପିଲେ ଲେଖା ହେଉଛି ଲେଫ୍ଟ ଟୁ ରାଇଟ୍, ହେଲା, ଲେଫ୍ଟ ଟୁ ରାଇଟ୍ ଲେଖା ହେଉଛି, ହେଲା। 20th letter from right, right side ରୁ ମାନେ ଜେଡ୍ ସାଇଡ୍ ରୁ, ଜେଡ୍ ରୁ ଏ କୁ ଆସୁଛନ୍ତି ଆପଣ, ରାଇଟ୍ ସାଇଡ୍ ରୁ ଆସୁଛନ୍ତି, ଏ ରୁ ଜେଡ୍ କୁ ହେଉଛି ଲେଫ୍ଟ ରୁ ରାଇଟ୍, ଜେଡ୍ ରୁ ଆସୁଛନ୍ତି that is from right to left, ହେଲା। 20th from right ଏଟା କୋଉ ଲେଟର ହବ? 20th from right କେମିତି ବାହାର କରିବେ? ସମେସନ୍ ଆପଣ ରାଙ୍କିଙ୍ଗରେ ପଢ଼ିଛନ୍ତି, ହେଲା। Sum of left and right ହେଉଛି 27, ଆଲଫାବେଟ୍ କଥା ମୁଁ କହୁଛି। 27 ମାଇନସ୍ 20 ହେଉଛି 7। ତାହେଲେ ଆପଣଙ୍କର 20th from right କୋଉଟା ହେବ? This is G, ଏଇଟା ହେଉଛି ଜି ହେବ, ବୁଝିଲେ? ଜି ଆସିଲା। Likewise 10th from right, 10th from right ସମେସନଟା ହେଉଛି 27, 27 ମାଇନସ୍ 10 ହେଉଛି 17। 17ଟା କାହାର, କାହା ପ୍ଲେସ୍ ଭ୍ୟାଲ୍ୟୁ? 17ଟା ହେଉଛି କ୍ୟୁ, this is 17, ହେଲା, this is Q, ହେଲା। ପଚାରିଲା find the number of letters between this, ମାନେ 17 ଆଉ 17 ଆଉ 7 ଭିତରେ କେତେଟା ଅଛି? ହେଲା, ତ 17 ମାଇନସ୍ 7 ହେଉଛି 10 ମାଇନସ୍ 1, କାହିଁକିନା ପଚାରିଛି between, this is asking between. 17 ଆଉ 7 ଭିତରେ ପଚାରିଛି। ଭିତରେ କେତେଟା ଅଛି ପିଲେ? ଭିତରେ 17 ମାଇନସ୍ 7 ମାଇନସ୍ 1, 9 ହେବ ଆନ୍ସର। ବୁଝିଲେ? ଜି ଆଉ କ୍ୟୁ ଭିତରେ ନମ୍ବର ଅଫ୍ ଲେଟର୍ସ ପଚାରିଛି, ବିଟୱିନ୍ ପଚାରିଛି, ସୋ ଆପଣ କହିବେ 9 ହେବ ଆନ୍ସର। ଠିକ୍। ନେକ୍ସଟ, ଏଇ ଯେଉଁ 27 ଲେଖିଲି ପିଲେ, 27 ମାଇନସ୍ କଲି, that is ଆପଣ କନସେପ୍ଟ ଅଫ୍ ର୍ୟାଙ୍କିଙ୍ଗରୁ ଆସୁଛି। ହେଲା, ଆପଣ ଜାଣିଥିବେ ଏଇଟା ଅଲରେଡ଼ି ମୁଁ ପଢ଼େଇଛି ଆପଣଙ୍କୁ, କୋଡ଼ିଂ ଡିକୋଡ଼ିଂ ଚେକ୍ କରିବେ ଟିକେ। Next, 51. How many meaningful four letter words can be made with letters of NDOE? NDOE, okay. NOD ତ ହେଇପାରିବ ନୋଡ୍, ହେଲା। ଆଉ ଗୋଟେ କ'ଣ ହେଇପାରିବ? DONE ହେଇପାରିବ, ଡନ୍, ହେଲା। ଆଉ କ'ଣ ହେଇପାରିବ? ON, ଆଉ କ'ଣ ହେଇପାରିବ? ନୋଡ୍ ହେଇପାରିବ। ଦୁଇଟା ହେଇପାରିବ ମୋ ହିସାବରେ। ଅପସନ୍ ବି ହେବ କରେକ୍ଟ। ଠିକ୍। ଆଉ ଯଦି କ'ଣ ହେଇପାରିବ ଆପଣ କହିବେ, ମୋ ହିସାବରେ ଦୁଇଟା ହେବ। ନେକ୍ସଟ, 51 ସରିଲା, 52. Select the series in which letters are not according to a general rule. Now this is again based on place value. Place value ଉପରେ କେତେଟା କ୍ୱେଶ୍ଚନ୍ ଅଛି ଆପଣ ଖାଲି ମାର୍କ କରନ୍ତୁ। ଓକେ, ଦେଖନ୍ତୁ ପିଲେ, ଏଇଠି ମୁଁ ଲେଖୁଛି ପ୍ଲେସ୍ ଭ୍ୟାଲ୍ୟୁ। ଦେଖନ୍ତୁ, ସିଟା ହେଉଛି ଆପଣଙ୍କର 3, ଇଟା ହେଉଛି 5, ଜିଟା ହେଉଛି ଆପଣଙ୍କର 7, ଆଇଟା ହେଉଛି 9, କେଟା ହେଉଛି 11, ଏମ୍ଟା ହେଉଛି 13। ଠିକ୍। କ'ଣ ହେଉଛି ତାହେଲେ? 2 2 ବଢ଼ୁଛି, ଆପଣଙ୍କୁ ପ୍ୟାଟର୍ନ ଦିଶିଗଲା। 3ରୁ 5 ହେଉଛି 2, 5ରୁ 7 2, 7ରୁ 9 2, 9ରୁ 11 2, 11ରୁ 12, 11ରୁ 13 ବି 2। ଠିକ୍ ଅଛି। ଓକେ, 2 2 ବଢ଼ୁଛି ଏଇଠି। ତାହେଲେ ମାର୍କ କରନ୍ତୁ, ଏଇଠି କ'ଣ ହେଉଛି? ଏମ୍ଟା ହେଉଛି 13, ଓଟା ହେଉଛି 15, ଆର୍ଟା ହେଉଛି ଆପଣଙ୍କର, ଆର୍ଟା ହେଉଛି 18। ଓକେ, ପ୍ୟାଟର୍ନ ଡିଷ୍ଟର୍ବ ହେଲା ଓ ଆଉ ଆର୍ ଭିତରେ, ହେଲା। ଟିଟା ହେଉଛି ଆପଣଙ୍କର 20, ତାପରେ ଭିଟା ହେଉଛି 22, ଆଉ ଏକ୍ସଟା ହେଉଛି 24। ଠିକ୍ ଅଛି, ଏଇଠି ପ୍ୟାଟର୍ନ ହେଲା ଡିଷ୍ଟର୍ବ ହେଲା। ଓକେ, ଏଇଠି ମାର୍କ କରନ୍ତୁ, ପିଟା ହେଉଛି ଆପଣଙ୍କର 16, ଆର୍ଟା ହେଉଛି 18, 20, 2 2 ଚାଲିଛି, 20, 18, 20, 22, 24, 26। ଠିକ୍ ଅଛି, 2 2 ଫଲୋ ହେଉଛି। ଏଇଠି ଦେଖନ୍ତୁ, 26, 26 ପରେ ବିଟା ହେଉଛି 2, 2 ମାନେ English letters, English alphabets are cyclic, ହେଲା। ଯେଉଁଟା 2 ସେଟାକୁ ଆମେ 28 ବି କହିପାରିବା, ହେଲା। ସୋ this is 26, 28, ଆଉ ଏଇଟା ହେଉଛି 4, ମାନେ 26 ପ୍ଲସ୍ 4 ହେଉଛି 30। This is 32, ହେଲା। 32 ପରେ this is 34, ବୁଝିଲେ? ଆଉ ଏଇଟା ହେଉଛି 36। ଠିକ୍। ଓକେ, ତାମାନେ ଏଠି ବି ଫଲୋ ହେଉଛି, ଖାଲି ଏଇଟା ଗୋଟେ ହେଉନି। ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି, which are not according to general rule, so option B ହେବ କରେକ୍ଟ। କାହିଁକିନା ଏଇଠି ଦେଖନ୍ତୁ, ଏଇଟା ହେଲା 15ରୁ 18, ଏଇଠି ଫଲୋ ହେଲାନି, ହେଲା, ଅପସନ୍ ବି କେସ୍ରେ। କ୍ଲିୟର ହେଉଥିବ ଆପଣଙ୍କୁ। ନେକ୍ସଟ, 23 ନମ୍ବର, ସରି, 23 କହୁଛି, 53 number. 582 written as 238, 473 written as 347 and so on. Which of the following two numbers will have least difference between them? Okay, ଦେଖନ୍ତୁ, ଏଠି ମାର୍କ କରନ୍ତୁ, 382 is written as 238. So last ଟା ହେଉଛି ଫାର୍ଷ୍ଟ, ଫାର୍ଷ୍ଟଟା ହେଉଛି ସେକେଣ୍ଡ, ସେକେଣ୍ଡଟା ହେଉଛି ଥାର୍ଡ। ଠିକ୍ ଅଛି, ଏଇ ପ୍ୟାଟର୍ନ ଫଲୋ ହେଉଛି, ବୁଝିଲେ? ଲାଷ୍ଟଟା ହେଉଛି ଫାର୍ଷ୍ଟ, ମାନେ 473ଟା କ'ଣ ହେବ? 473ଟାକୁ ଆପଣ ଲେଖିବେ, ଲାଷ୍ଟଟା ହେବ ଫାର୍ଷ୍ଟ 3, ଏଇଟା ହେବ ସେକେଣ୍ଡ, ଏଇଟା ହେବ ଥାର୍ଡ, ବୁଝିଲେ? ସୋ ଏଇଟା ହେବ ଲାଇକ୍ ୱାଇଜ୍, ଆପଣ ଏଇଟାକୁ ବି ସେମିତି ଲେଖିବେ। 382 କ'ଣ ଲେଖିବେ? 382, ଲାଷ୍ଟଟା ହେବ ଫାର୍ଷ୍ଟ, ଏଇଟା ହେବ ସେକେଣ୍ଡ, ଏଇଟା ହେବ ଥାର୍ଡ। ଅବିକା ୟାଙ୍କର ଆଉ ୟାର ଡିଫରେନ୍ସ ନେବେ। ଲାଇକ୍ ୱାଇଜ୍ ଏଇଟାକୁ ବି ସେମିତି କରିବେ, ଏଇଟାକୁ ବି ସେମିତି କରିବେ, ଚେକ୍ କରିବେ କାହାର ଡିଫରେନ୍ସ ଆସୁଛି ଲିଷ୍ଟ। ଏଇଟା ତ ଆପଣ କରିପାରିବେ, ବେସିକ୍ ଜିନିଷଟା। ଏଇଟା ମୁଁ ଦେଉଛି ଆପଣଙ୍କୁ ହୋମୱାର୍କ, ସିମ୍ପଲ୍ କ୍ୟାଲକୁଲେସନଟା, ଆଉ କିଛି ନାହିଁ। ପ୍ୟାଟର୍ନ ଆପଣଙ୍କୁ ବୁଝେଇଦେଲି। ନେକ୍ସଟ, ଏଇ ଗୋଟେ କ୍ୱେଶ୍ଚନ୍ ମୁଁ ଛାଡ଼ୁଛି ଆପଣଙ୍କ ପାଇଁ, ହେଲା। 54 ଦେଖନ୍ତୁ ପିଲେ, which digit comes in middle of the given series? କୋଉଟା ମିଡିଲରେ ଆସୁଛି? ଠିକ୍ ଅଛି, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17ଟା ନମ୍ବର୍ସ ଲେଖା ହେଇଛି। ତାହେଲେ ମିଡିଲରେ କ'ଣ ହେବ? 17 ପ୍ଲସ୍ 1 ବାଇ 2 ହେଉଛି ନାଇନ୍ଥ।
ନାଇନ୍ଥଟା କ'ଣ ଅଛି? 1, 2, 3, 4, 5, 6, 7, 8, 9, 7, 7 ହେବ ଆନ୍ସର। ଠିକ୍, ଅପସନ୍ ବି ହେବ। ବୁଝିଲେ ପିଲେ? Next 55. Reason is coded as 5, believed is coded as 7. What is the code for government? Okay, reason ଟା ଦେଖନ୍ତୁ। ଏଠି ପିଲେ ପ୍ଲେସ୍ ଭ୍ୟାଲ୍ୟୁ ଉପରେ ଯିବା ଦରକାର ନାହିଁ, କାହିଁକି ନା ଆପଣଙ୍କୁ କ୍ଲିୟର ଦିଶୁଛି ରିଜନ୍ରେ ନମ୍ବର ଅଫ୍ ଆଲଫାବେଟ୍ସ ହେଉଛନ୍ତି 6, ଏଇଠି ନମ୍ବର ଅଫ୍ ଆଲଫାବେଟ୍ସ ହେଉଛନ୍ତି, ଏଇଠି ହେଉଛନ୍ତି କେତେ? ଏଇଠି ହେଉଛନ୍ତି 8। ସୋ ପ୍ଲେସ୍ ଭ୍ୟାଲ୍ୟୁ ଉପରେ ଯିବା ଦରକାର ନାହିଁ। ଏଠି ଆପଣଙ୍କୁ କ୍ଲିୟର ଜିନିଷ ଦିଶୁଛି। ଏଇଠି ହେଉଛି 6, ଏଇଠି 6ଟା ଆଲଫାବେଟ୍ ଅଛନ୍ତି, 6ଟା ଲେଖା ହେଉଛି 5 ହେଲା, ମାନେ 6 ମାଇନସ୍ 1। ଏଇଠି ନମ୍ବର ଅଫ୍ ଆଲଫାବେଟ୍ସ ଦେଖନ୍ତୁ ଅଛନ୍ତି 8, 8, ୟା କୋଡ୍ ହେଉଛି 7। ତାହେଲେ ଗଭର୍ଣ୍ଣମେଣ୍ଟର କ'ଣ ହେବ? 1, 2, 3, 4, 5, 6, 7, 8, 9, 10, 10ଟା ଆଲଫାବେଟ୍। ସୋ 10 ମାଇନସ୍ 1 ହେଉଛି ଅପସନ୍ ସି, 9। କ୍ଲିୟର ପିଲେ? କ୍ଲିୟର? କୋଡ଼ିଂ ଡିକୋଡ଼ିଂର ଗୁଡ଼ାଏ କ୍ୱେଶ୍ଚିନ୍ କରିଥିଲେ ଆପଣଙ୍କୁ ଏକ୍ସପୋଜର ଥିବ, ନହେଲେ ନାହିଁ ଏ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବନି। ହେଲା, କୋଡ଼ିଂ ଡିକୋଡ଼ିଂ ଗୁଡ଼ାଏ କ୍ୱେଶ୍ଚିନ୍ ଆପଣ କରିଥିଲେ ଆପଣଙ୍କର ଥିବ ଏକ୍ସପୋଜର। ମୁଁ ଯେଉଁ କହିଲି ଆପଣଙ୍କୁ 20ଟା ମକ୍ କରିନା ଯିବେ ପରୀକ୍ଷାକୁ। ହେଲା, ଦେଖନ୍ତୁ, in a certain code language 125 equal to go to school, 146 ହେଉଛି study in school, run to school. Which digit is used for run? Run ପାଇଁ କୋଉ digit use ହେଇଛି? ହେଲା, run ଟା କୋଉଠି ଅଛି ଦେଖନ୍ତୁ। Run to school. Okay, ଟିକେ ମାର୍କ କଲେ ଏଇଟା ଆଉ ଏଇଟା। ହେଲା, 135 ଆଉ 125 ମାର୍କ କରନ୍ତୁ। ଟୁ ସ୍କୁଲ ଆଉ ଟୁ ସ୍କୁଲ ଏଠି କମନ୍ ଅଛନ୍ତି। ସୋ ୟାଙ୍କ ଭିତରେ 125 ଆଉ 135ରେ କମନ୍ କ'ଣ କ'ଣ ଅଛନ୍ତି? 1 ଆଉ 5, 1 5 1 5, 1 5 1 5 କମନ୍ ଅଛନ୍ତି। ସେମାନେ ଟୁ ସ୍କୁଲ ପାର୍ଟ ପାଇଁ ପଳେଇଲେ। ହେଲା, ତାହେଲେ ରନ୍ ବଞ୍ଚିଲା। ରନ୍ଟା କେଉଁ ମାନେ ଇଏ ଡିଜିଟ୍? 3। ତାମାନେ ରନ୍ ପାଇଁ କ'ଣ? This is option 3. Clear ହେଉଛି ପିଲେ? କ୍ଲିୟର ହେଉଛି? ସିମ୍ପଲ୍ କମନ୍ ଆଇଡେଣ୍ଟିଫାଏ କରିଦେଲି। ହେଲା, ନେକ୍ସଟ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ କ୍ଲାସ୍ ଚେକ୍ କରିବେ, ପଢ଼େଇଛି ଅଲରେଡ଼ି। ରିଜନିଂ ପ୍ଲେଲିଷ୍ଟ ଚେକ୍ କରିବେ, କୋଡ଼ିଂ ଡିକୋଡ଼ିଂ କ୍ଲାସ୍ ମୁଁ ପଢ଼େଇଛି। In the question, one number is wrong in the series, find out the wrong number. Okay, wrong number କଥା ପଚାରିଲା। ଦେଖନ୍ତୁ, ସିରିଜ ଆଇଡେଣ୍ଟିଫାଏ କରନ୍ତୁ, ମାର୍କ କରନ୍ତୁ ପିଲେ। 5ରୁ 14, 5 ଇଣ୍ଟୁ 3 ମାଇନସ୍ 1 ହେଲା। ଏଇଠି ଦେଖନ୍ତୁ, 1 ଇଣ୍ଟୁ 3 ମାଇନସ୍ 1 ମାଇନସ୍ 1 ହେଉଛି 2, 5 ଇଣ୍ଟୁ 3 ମାଇନସ୍ 1 ହେଉଛି 14, 14 ଇଣ୍ଟୁ 3 ମାଇନସ୍ 1 ହେଉଛି 41, 41 ଇଣ୍ଟୁ 3 ମାଇନସ୍ 1, 122 ହେବା କଥା, 124। ତ this is the wrong part, option D is correct. ବୁଝିଲେ? ଇଣ୍ଟୁ 3 ମାଇନସ୍ 1 ସିରିଜ୍ ଚାଲିଛି, ସୋ ଏଇଟା ସାଟିସ୍ଫାଏ କରୁନି, 124 ସେଇଟା ହେବ ଆନ୍ସର। ଠିକ୍ ଅଛି ପିଲେ? Wrong number. Next 157 ସରିଲା। ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 58 କୁ। Arrange the words in a logical sequence. ହେଲା, country, furniture, forest, wood, trees, है ना? ଓକେ, ଆଚ୍ଛା, କଣ୍ଟ୍ରି ଯଦି ସୁପରସେଟ୍ ହେବ, ହେଲା, କଣ୍ଟ୍ରି ଭିତରେ ଆସିବ ଫରେଷ୍ଟ, ହେଲା, 1 3, 1 3 ଆସିବ। ତାପରେ ଫରେଷ୍ଟ ଭିତରେ ଆସିବ ଟ୍ରିଜ୍, ମାନେ 5। ତାପରେ ଆସିବ ଉଡ୍ସ, ତା ଭିତରେ ଆସିବ ଉଡ୍ସ। ହେଲା, ଟ୍ରିଜ୍ରେ ଉଡ୍ସ ଆସିଲା, ଉଡ୍ସରୁ ହେବ furniture. This is 2. 1 3 5 4 2, 1 3 5 4 2, option A is correct. ଠିକ୍ ଅଛି, this the logical sequence. ଠିକ୍ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 59 to 61 mark କରନ୍ତୁ। 59 ରୁ 61. In these questions, relationship between different elements is shown in the statements. These statements are followed by two conclusions. This is based on chapter inequalities. ଏଟା ହେଉଛି inequalities ର question. ଆପଣଙ୍କୁ କନସେପ୍ଟ ଜଣା ଥିବ, ସୋ ଡାଇରେକ୍ଟଲି କ୍ୱେଶ୍ଚିନ୍ସକୁ ମୁଭ୍ କରିବା। ଷ୍ଟେଟମେଣ୍ଟ ଥିବ, କନକ୍ଲୁଜନ ଥିବ। ଯଦି ଆପଣ କନସେପ୍ଟ ଜାଣିଛନ୍ତି, ଏସବୁ ହେଉଛି ଓରାଲ କ୍ୱେଶ୍ଚିନ୍। ଯଦି ଜାଣିନାହାନ୍ତି, ତାହେଲେ ଟିକେ ଟାଇମ୍ ଟେକିଂ ହେବ। 59 ମାର୍କ କରନ୍ତୁ। ସିମ୍ପଲ୍, ଆପଣଙ୍କୁ ଇନିକ୍ୱାଲିଟିଜ୍ କ୍ୱେଶ୍ଚିନ୍ରେ ଗେଟ୍ ଚେକ୍ କରିବାର ଅଛି, ଗେଟ୍ ଚେକ୍ କରିବାର ଅଛି। ହେଲା, କହିଲେ ଯଦି କନସେପ୍ଟ ଜାଣିଛନ୍ତି, ଏସବୁ ଓରାଲ କ୍ୱେଶ୍ଚିନ୍। ଏକ୍ସ ଅଛି, ଜେଡ୍ ଅଛି, ତାଙ୍କ ଭିତରେ ଏ ସିମ୍ବଲ ଅଛି। ଠିକ୍ ଅଛି, ଏକ୍ସ ଆଉ ଜେଡ୍ ମାର୍କ କରନ୍ତୁ।
X ଆଉ Z. So this is correct, this is correct. ଏଇଟା ଠିକ୍ ଅଛି, ଦେଖୁ ଦେଖୁ ମାର୍କ ହବ। H ଆଉ X, H ଆଉ X, no, this is not ହେଲା, ଓନ୍ଲି ୱାନ୍। ନେକ୍ସଟ, କନସେପ୍ଟ ଜାଣିଥିଲେ ଏସବୁ ହେଉଛି ଓରାଲ କୋଶ୍ଚିନ୍, ନ ଜାଣିଥିଲେ ଅସୁବିଧା। 60 ନମ୍ବର ଦେଖନ୍ତୁ, K ଆଉ ସିମ୍ପଲ୍ ଗେଟ୍ ମାର୍କ କରିବେ, ଗେଟ୍ ଓପେନ୍ ହେଇଛି, K ଆଡ଼କୁ ଓପେନ୍ ହେଇଛି, ହେଲା। ଓକେ, K ଆଉ T କୁ ମାର୍କ କରନ୍ତୁ, K ଆଉ T, K ଆଉ T, K ଆଉ T ଭିତରେ greater than equal to, so this is the sign that will follow, so ଏଇଟା ହେଉଛି correct, K ଆଉ T, this is correct, ଠିକ। L ଆଉ H, L ଆଉ H ହେଉଛି, L ଆଉ H ହେଉଛି, no, this is not following, ଏଇଟା ନୁହଁ। ଥାର୍ଡ ଷ୍ଟାର୍ଟ ଅପସନ୍ ମାନେ ସରି କ୍ୱେଶ୍ଚିନ୍ ନମ୍ବର 61 ମାର୍କ କରନ୍ତୁ, P ଆଉ T ହେଲା, P ଆଉ T mark କରନ୍ତୁ ପିଲେ, P ଆଉ T ତାଙ୍କ ଭିତରେ greater than equal to, so ଏଇଟା ଫଲୋ କରିବା କଥା, ବଟ୍ ଏଠି ଇକ୍ୱାଲ୍ ଟୁ ଅଛି, greater than equal to, so ଏଇଟା ହବନି, this is not correct. T ଆଉ Q mark କରନ୍ତୁ, T ଆଉ Q, T and Q, so simple ଏଠି this is the sound greater than follow କରିବ, ଠିକ୍ ଅଛି, ହେଲା, Q R greater than ଅଛି, କରେକ୍ଟ ଅଛି, so this is correct, this is correct, option 2 is correct, ଠିକ୍। ନେକ୍ସଟ 62 ରୁ 64। ଇନଇକ୍ୱାଲିଟିସଟା ଆପଣ ବୁଝିଥାନ୍ତି କ'ଣ, ଏଇଟା ପୁରା ଟପିକଟା ଗୋଟେ, ଆଉ ଆପଣ ଯଦି କନସେପ୍ଟ ଜାଣିଥିବେ ସାଙ୍ଗେ ସାଙ୍ଗେ ମାର୍କ କରିବେ, ନହେଲେ ନାହିଁ ଟପିକ୍ ତ ଏଠି ଟେଷ୍ଟ ସିରିଜ୍ ଆମେ ଡିସ୍କସନ୍ କରୁଛନ୍ତି, ଟେଷ୍ଟ ସିରିଜ୍ ଭଳିଆ ଡିସ୍କସନ୍ ଭଳିଆ କମ୍ପ୍ଲିଟ୍ ଟପିକଟା ଆପଣଙ୍କୁ ପଢ଼େଇବି କି? ତ ଆଜି ଯଦି କନସେପ୍ଟ ଜାଣିଛି ମୁଁ ମୋ ଆଡ଼ୁ ଯେତିକି ହେଇପାରିବ ଆପଣଙ୍କୁ କନସେପ୍ଟ କହିବି, ବଟ୍ ପୁରା କମ୍ପ୍ଲିଟ୍ ଟପିକ୍ ତ ଅବିକା ପଢ଼େଇ ପାରିବିନି ନା। ଦେଖନ୍ତୁ, in each of the following questions all the equations except one have been solved according to certain rule. You are required to solve unsolved equation following the same rule and choose the correct answer out of the given options. Okay. ଆଚ୍ଛା, ଏଠି ମାର୍କ କରନ୍ତୁ, ଏଠି ଆପଣଙ୍କୁ କ୍ଲିୟରଲି ଆଇଡେଣ୍ଟିଫାଏ ହେଇଯାଉଛି ଜିନିଷ। ଦେଖନ୍ତୁ, 4 6 2 ଅଛି, 351 ହେଉଛି, 4 ରୁ 3 1 କମ୍ ହେଉଛି, 6 ରୁ 5 1 କମ୍ ହେଉଛି, 2 ରୁ 1 1 କମ୍ ହେଉଛି, 3 ରୁ 2 1 କମ୍ ହେଉଛି, ଏଠି ବି 1 କମ୍, ତାହେଲେ ଏଠି କ୍ଲିୟର ଆପଣଙ୍କୁ ହେଇଗଲା। ଏଥର ଆପଣଙ୍କୁ ସବୁ କ୍ଲିୟର ହେଇଗଲା। 9 5 6 ଅଛି, ସୋ 9 ରୁ 1 କମ୍ ହେଉଛି 8, 5 ରୁ 1 କମ୍ ହେଉଛି 4, 6 ରୁ 1 କମ୍ ହେଉଛି 5, 845, ଠିକ୍ କ୍ଲିୟର ଅଛି ପିଲେ। ନେକ୍ସଟ 63, ଏଇଟା ମାର୍କ କରନ୍ତୁ, 4 ଇଣ୍ଟୁ 4 16 ମାଇନସ୍ 4 12 ଇଣ୍ଟୁ 6 8 ଇଣ୍ଟୁ 8 4 ମାଇନସ୍ ଏଇଠି ଏମିତି କରିଦିଅନ୍ତୁ, ହେଲା। ଏଇଟା ଦେଖନ୍ତୁ, this is 4 into ଗୋଟେ ମାଇନସ୍ କରିଦିଅନ୍ତୁ 3, 4 ଇଣ୍ଟୁ 3 ହେଉଛି 12, 6 ଆଉ ଏଇଟାକୁ 5 କରିଦିଅନ୍ତୁ 30, 2 1 2 8 8 ଇଣ୍ଟୁ 7 8 7 ଯା 56, ଠିକ୍। ଓକେ, ଇଏ ଗଲା। ନେକ୍ସଟ 64 କୁ ମୁଭ୍ କରିବା। 64 କ'ଣ କହି ଦେଖନ୍ତୁ, 16 27 43। ଆଚ୍ଛା, ଏଠି ତ କ୍ଲିୟର ଦିଶୁଛି ଆପଣଙ୍କୁ, 43 ମାଇନସ୍ 16 ହେଉଛି 27, ହେଲା। ଏଇଠି ଦେଖନ୍ତୁ, 48 ମାଇନସ୍ 36 12 ଅଛି, ହେଇଗଲା। ସୋ 56 ମାଇନସ୍ 29 ହେଉଛି 27, ଠିକ୍, ଇଏ ଗଲା। Next 65, there are 5 books A, B, C, D, E. B lies above D. B lies above D. E lies below A. E lies below A. ठीक। D is above A. D is above A. B is below E. Below E. Which book is at bottom? B D. D କୋଉଠି ଅଛି? ଏଠି ଅଛି। ତାହେଲେ ମୁଁ କମ୍ପ୍ଲିଟ୍ ଏଇଠି ସିକ୍ୱେନ୍ସଟା ଲେଖୁଛି। B D, D କୋଉଠି ଅଛି ଦେଖନ୍ତୁ, ଏଇଠି ଅଛି। ତାମାନେ ମୁଁ ଲେଖିବି B D, D ପରେ ଅଛି A, A କୋଉଠି ଅଛି? ଏଇଠି। A ପରେ ଆସୁଛି E, E ଅଛି ଏଇଠି, E ପରେ ଆସୁଛି B। So which is at bottom? B ହବ answer. Option B is correct. Okay, ତାପରେ ହବା କଥା DI ହେଲା। ଓକେ, ଅବିକା ଆମେ ମ୍ୟାଥ୍ ଷ୍ଟାର୍ଟ କରିବା, ମ୍ୟାଥ୍ ପରେ ଲାଷ୍ଟରେ ଆମେ DI କରିବା, ଠିକ୍ ଅଛି। ଟିକେ ମୁଁ ପାଣି ପିଇଦିଏ, ତାପରେ ଷ୍ଟାର୍ଟ କରିବା, ଗୋଟେ ସେକେଣ୍ଡ। ଓକେ, ମ୍ୟାଥ୍ ବିଗିନ୍ କରିବା, है ନା।
ରିଜନିଂ ଆମେ କଲେ ଡିସ୍କସ୍ କମ୍ପ୍ଲିଟ୍। ମ୍ୟାଥ୍ ବିଗିନ୍ କରିବା। ମ୍ୟାଥ୍ର ମୁଁ ଆପଣଙ୍କୁ 45 କ୍ୱେଶ୍ଚିନ୍ସ କରେଇବି, ଠିକ୍ ଅଛି? ରିଜନିଂ ସରିଲା, ମ୍ୟାଥ୍ କରିବା, ପୁରା ଆକ୍ଚୁଆଲ୍ ଏକ୍ଜାମ୍ ଲେବୁଲ୍ର ଜିନିଷ, ଠିକ୍ ଅଛି? ଓକେ, କ୍ୱେଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା ପିଲେ। ମ୍ୟାଥମେଟିକ୍ସ ପାର୍ଟ ଆପଣଙ୍କର ଷ୍ଟାର୍ଟ ହେଲା, ଆପଣ ଚେକ୍ କରିପାରୁଥିବେ ହେଲା ମକ୍ ଟେଷ୍ଟରେ। ମ୍ୟାଥମେଟିକ୍ସ ବିଗିନ୍ ହେଲା। କ୍ୱେଶ୍ଚିନ୍ ନମ୍ବର 1ରୁ 45 କ୍ୱେଶ୍ଚିନ୍ସ ଆମେ କରିବା। ଗୋଟେ କାମ କରିବା, 45 ନମ୍ବରରୁ ହିଁ ଷ୍ଟାର୍ଟ କରିବା। 45 ନମ୍ବରରୁ ହିଁ ଷ୍ଟାର୍ଟ କରିବା। 45 ନମ୍ବରରୁ ହିଁ ଷ୍ଟାର୍ଟ କରୁଛି, ଠିକ୍ ଅଛି? ଦେଖନ୍ତୁ, 45ଟା ତ କ୍ୱେଶ୍ଚିନ୍ ଆମକୁ କରିବାର ଅଛି। ଆଉ କ୍ୱେଶ୍ଚିନ୍ 45ରୁ ଟିଲ୍ କ୍ୱେଶ୍ଚିନ୍ ନମ୍ବର 1 ଆମେ ଯିବା ମ୍ୟାଥମେଟିକ୍ସରେ, ଠିକ୍ ଅଛି? 45 କ୍ୱେଶ୍ଚିନ୍ସ ଆମେ କରିବା, ହଁ, ଯେମିତି ଆପଣଙ୍କ ପରୀକ୍ଷାରେ ଆସିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ 20ଟା ମକ୍ ଆପଣଙ୍କୁ ମୁଁ କହିଲି ପିଲେ, 20 ମକ୍ସ ମୁଁ କହିଥିଲି ନା ଆପଣଙ୍କୁ, ହେଲା, 20ଟା ମକ୍ ଆପଣଙ୍କୁ କହିଲି, ସେ 20ଟା ମକ୍ ଆପଣ ଏନସିଓର କରିବେ, 20ଟା ଯାକ ମକ୍ର ସବୁ ମକ୍ର each and every question should be different, ବୁଝିଲେ? ସେ କ୍ୱେଶ୍ଚିନ୍ସ ରିପିଟ୍ ନ ହେଇଥାଉ, ଏଇଟା ଆପଣ ଏନସିଓର କରିବେ। ଓକେ, ଦେଖନ୍ତୁ, 45 ନମ୍ବର ଦେଖନ୍ତୁ। ରାମ ଆଣ୍ଡ ରହିମ, ପୁରା ପରଫେକ୍ଟ ଆପଣଙ୍କର ଏକ୍ଜାମ୍ ଯେଉଁ ଲେବୁଲରେ କ୍ୱେଶ୍ଚିନ୍ସ ଆସିବ, ସେଇ ଲେବୁଲର କ୍ୱେଶ୍ଚିନ୍ସ ଆପଣ ଦେଖିବେ। ଯଦି ୟା ଦେହରେ କେତେ ପରଫେକ୍ଟ ରହିବ, ତାହେଲେ ପରୀକ୍ଷାରେ ବି ଆପଣଙ୍କର ପରଫେକ୍ଟ ରହିବ। Ram and Rahim have to travel from Delhi to Jaipur in their respective cars. Ram is driving at 60 km per hour while Rahim is driving at 90 km per hour. Find the time taken by Rahim to reach Jaipur if Ram takes 9 hours. ଠିକ୍ ଅଛି, ଦେଖନ୍ତୁ ପିଲେ, ଯେହେତୁ ଡିଷ୍ଟାନ୍ସ କନଷ୍ଟାଣ୍ଟ, ତ ଆମେ ରେସିଓ ଅଫ୍ ସ୍ପିଡ୍ସ ଦେଖିବା। ସ୍ପିଡ୍ସ ରେସିଓ କ'ଣ ଅଛି ଦେଖନ୍ତୁ। ସ୍ପିଡ୍ସ ଆପଣଙ୍କର ଅଛି 60:90, which is 2:3, ଠିକ୍ ଅଛି? ତାହେଲେ ଟାଇମ୍ କ'ଣ ହେବ? ଟାଇମ୍ ହେବ ଓଲଟା ରେସିଓ, 3:2, 3:2 ହେବ, ଠିକ୍ ଅଛି? ସ୍ପିଡ୍ସ ଯେଉଁ ରେସିଓ ଅଛି, ଟାଇମ୍ ଓଲଟା ହେବ, କାହିଁକିନା ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ହେଲା? ତାହେଲେ ଆପଣଙ୍କୁ time taken by Rahim to reach Jaipur if Ram takes 9 hours. ରାମକୁ ଲାଗୁଛି 9 ଆୱାର୍ସ, ମାନେ 3 ଆୱାର୍ସର ଭ୍ୟାଲୁ ହେଉଛି 9, 3 ଟାଇମ୍ସ, ତ 2ର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ 3 ହେଉଛି 6 ଆୱାର୍ସ। ଏଇଟା ଆମେ ରାମ କଥା କହୁଥିଲେ ଆଉ ଏଇଟା ହେଉଛି ରହିମ, ଠିକ୍ ଅଛି? କ୍ଲିୟର ହେଉଥିବ ପିଲେ? Ratio approach, option A, fine. Next, question number 44. A person travels from one place to another at 30 km per hour and returns at 120 km per hour. If total time taken is 5 hours, then find distance. Okay. Distance find କରିବାକୁ କହିଛି। ଗୋଟେ କାମ କରିବା, ଏଠି ଆଭରେଜ ସ୍ପିଡର କନସେପ୍ଟ ମୁଁ ଆପ୍ଲାଏ କରିବି। କ'ଣ ଆପ୍ଲାଏ କରିବି? Average speed 2ab by a plus b, ଠିକ୍ ଅଛି? 30 120, 2 ab by a plus b, average ସ୍ପିଡର formula simple apply କରନ୍ତୁ। 2 into 30 into 120 by a plus b ହେଉଛି ଏତିକି। This is 5, this is 24, 24 into 2 ହେଉଛି 48 ଆସିଲା ଆପଣଙ୍କର ଆଭରେଜ ସ୍ପିଡ୍, ଠିକ୍ ଅଛି? ଆଭରେଜ ସ୍ପିଡ୍ ଆସିଲା ପିଲେ। ଟୋଟାଲ ଟାଇମ୍ ହେଉଛି 5 ଘଣ୍ଟା। ସୋ 48 ଇଣ୍ଟୁ 5 ହେଉଛି ଆପଣଙ୍କର 240। 240, 240ଟା କ'ଣ? Total distance. This is total distance ପିଲେ, this is total distance, but ଆପଣଙ୍କୁ ପଚାରିଛି ୱାନ୍ ସାଇଡ୍ର ଡିଷ୍ଟାନ୍ସ, ତ ସିମ୍ପଲ୍ ବାଇ 2 କରିଦେବେ, ହେଲା, which is 120. Clear? Next, ମୋ ସ୍ପିଡ୍ ଟିକେ ସ୍ଲୋ ହେଇଯାଉଛି, କାହିଁକିନା ଆମେ ବହୁତ ଲେଟ୍ ନାଇଟ୍ରେ କରୁଛନ୍ତି। ଡେ ଟାଇମ୍ରେ ମୋର ଅଫିସ୍ କାମ ଥାଏ, ହେଲା, ସେଇଥିପାଇଁ ଡେ ଟାଇମ୍ରେ କରିହେବନି। ରାତି ଟାଇମ୍ଟା ଦିଆହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଗ୍ରୋ କରିବାକୁ। କିନ୍ତୁ ଓଡ଼ିଶାରେ ତ ଆପଣ ଜାଣିଛନ୍ତି, ଗ୍ରୋ କରିବା ବହୁତ ଡିଫିକଲ୍ଟ, ହେଲା। ଯେଉଁ ଜିନିଷ ଆମେ ଏତେ ଜିନିଷ ପଢ଼ଉଛନ୍ତି, ଏତେ ସମୟର ଜିନିଷ ଦେଉଛନ୍ତି, ବଟ୍ ତାକୁ ପିଲା ସେୟାର କରିବେନି କେବେ। ଛାଡ଼ନ୍ତୁ, ହେଲା, ଆପଣମାନଙ୍କୁ କହୁନି, ଯେଉଁମାନେ ଦେଖୁଛନ୍ତି।
ଇନ୍ ଜେନେରାଲ ମୁଁ କହୁଛି, ଏଇଟା ହେଉଛି ମାଇଣ୍ଡ ସେଟ୍। ଏତେ କଷ୍ଟ କଲା ପରେ ବି it's tough to grow, ଯେତିକି ମୁଁ ମାର୍କ କରିଛି ଏଇଠି ଓଡ଼ିଶାରେ। ଛାଡ଼ନ୍ତୁ। ଓକେ, ଆପଣ ନିଅନ୍ତୁ ଫାର୍ଷ୍ଟ ଆଟେମ୍ପ୍ଟ ପିଲେ, ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ନିଅନ୍ତୁ କ୍ୱେଶ୍ଚିନ୍କୁ। ହଁ, ଦେଖନ୍ତୁ କ'ଣ ହେଇଛି। Ajay walked 25 kilometers towards south, then turned to his left and walked 20 meters, then turned to his left and walked 25 meters again, and turned to his right and walked 15 meters. Okay, ଏଟା ତ ବହୁତ ସିମ୍ପଲ। ଦେଖନ୍ତୁ, Ajay walked 25 meters towards south. South କୁ 25 meters ଗଲା। Let's say this is 25. South କୁ ଗଲା, ମୁଁ ଏଇଠୁ କହିଲି south ହେଲା। Then turned to his left. ତା ଲେଫ୍ଟ କୁ ସେ ଟର୍ନ କଲା, ଠିକ ଅଛି। କ'ଣ କଲା? ତା ଲେଫ୍ଟ କୁ ଟର୍ନ କଲା। ଗୋଟେ କାମ କରିବା, ଏମିତି ଆମେ କରିବା। ୱାନ୍ ସେକେଣ୍ଡ ପିଲେ, ଏଇଟା ଇଏ କରିଦିଏ ମୁଁ। ଏଇଟା ଟିକେ ଏଠି ପ୍ରିଣ୍ଟ ଅଛି ଅଲରେଡ଼ି, ଏଇଟା ପ୍ରିଣ୍ଟଟାକୁ ମୁଁ ହଟେଇ ଦିଏ ତାକି ଆପଣମାନଙ୍କୁ ଇଜି ହେବ। ଗୋଟେ ସେକେଣ୍ଡ ବାସ୍। ହଁ, ଦେଖନ୍ତୁ, Ajay walked 25 meters to south ହେଲା, 25 ଟୁ ସାଉଥ୍ ଗଲା 25। ନିଜକୁ ଇମାଜିନ୍ କରନ୍ତୁ, ଆପଣ ଗଲେ 25 ମିଟର୍ସ ଟୁ ସାଉଥ୍ ହେଲା, ତାପରେ ଲେଫ୍ଟକୁ ଟର୍ନ କଲେ, ଲେଫ୍ଟକୁ ଟର୍ନ କଲେ and walks 20 kilometers, 20 meters, 20 meters, then turn to his left. ତାପରେ ଲେଫ୍ଟକୁ ଟର୍ନ କଲା and walked 25 meters again ହେଲା, and turned to his right and walked 15 meters. 15 metre walk କଲା, ଠିକ ଅଛି। This is 25 and this is 15 ହେଲା। ପଚାରିଛି, at what distance is he from starting point and in which direction? Okay, ଏଇ ଡିରେକ୍ସନରେ ଅଛି, ଏପଟେ ସାଉଥ ଗଲା, ସୋ କୋଉଠି ଅଛି? ଏଇଟା ଅଲରେଡ଼ି 20 ଅଛି, this is 15, this part is 20 and this is 15, so 20 plus 15 is how much? 25 meters. ଆଉ କୋଉଠି ଅଛି? ଇଷ୍ଟରେ ଅଛି। ଫାଇନ୍, ଠିକ ଅଛି ପିଲେ। ନେକ୍ସଟ 43 ସରିଲା, 42 କୁ ମୁଭ୍ କରିବା। ଓକେ, ମୁଁ ଆପଣଙ୍କୁ ଇଏ କରିଦେଉଛି, ଜୁମ୍ କରିଦେଉଛି। ଦେଖନ୍ତୁ, 42 ନମ୍ବର ମାର୍କ କରନ୍ତୁ। A tank can fill, ପୁରା ଏକ୍ଜାକ୍ଟ ଆପଣଙ୍କ ଏକ୍ଜାମ୍ ଲେଭେଲରେ, ଯେଉଁ ଏକ୍ଜାମ୍ରେ ଯେଉଁ ଲେଭେଲର କୋଶ୍ଚିନ୍ ଆସିବ ସେଇଟା। ଖାଲି ଆପଣ ଏତିକି ଏନସିଓର କରିବେ କି ଯେଉଁ 20ଟା ମକ୍ କରାହେଉଛି, ଆପଣ ଯେଉଁ 20ଟା ମକ୍ ପ୍ରାକ୍ଟିସ୍ କରିବେ, ଖାଲି ତା ଭିତରେ କୋଶ୍ଚିନ୍ସ ରିପିଟ୍ ନ ହେଇଥାଉ, ସେତିକି ଆପଣ ମାର୍କ କରିବେ ପିଲେ। ହଁ, ତାପରେ 42, a tank can fill by a tap in 8 hours and can be emptied by another in 10 hours. Okay, 8 ଆଉ ଗୋଟେ ହେଉଛି 10, ତାଙ୍କ LCM କେତେ ପିଲେ? 80। 80 ହେଲେ this is 10 and this is 8 ହେଲା। ଏମ୍ଟିଟା ହେଉଛି, this is empty, minus କଲି, ଠିକ୍ ଅଛି। How long it take to fill the tank if both taps are open together? Both ଯଦି ଓପେନ୍ କରାହେବ ତାହେଲେ କ୍ୟାପାସିଟି ହେଉଛି 80 ହେଲା। ବୋଥ୍ ଓପେନ୍ କଲେ ପର୍ ଆୱାର ଇଫେକ୍ଟିଭ କାମ ହେଉଛି 2, 10 ମାଇନସ୍ 8, ସୋ ବାଇ 2 କରନ୍ତୁ, 40 ଘଣ୍ଟା, 40 ଆୱାର୍ସ। ଠିକ୍, ଏଥିରେ ବୁଝିବାର ନାହିଁ, ଆପଣଙ୍କୁ ପଢ଼ା ହେଇଛି, ଟାଇମ୍ ଆଣ୍ଡ ୱାର୍କ ଭଲରେ ପଢ଼େଇଛି ମୁଁ। ନେକ୍ସଟ 40 ସରିଲା, 41 କ୍ୱିକଲି କରିବା, ୟା ପରେ ପୁଣି DI କରିବାର ଅଛି। ହଁ, ଦେଖନ୍ତୁ, ନିଅନ୍ତୁ ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ନିଅନ୍ତୁ ପିଲେ, ଫାର୍ଷ୍ଟ ଆପଣ ନେବେ ଆଟେମ୍ପ୍ଟ ପିଲେ। ମୁଁ ଏଇଟା ଇଏ କରିଦେଉଛି, ଆପଣ ନିଅନ୍ତୁ ଫାର୍ଷ୍ଟ ଆଟେମ୍ପ୍ଟ। ହଁ, two pipes A and B can fill a tank in 16 and 20 hours respectively. Both are opened simultaneously. How much time to take to fill? ଏଟା ଫିଲିଂ ଦୁଇଟା ଅଛି ନା? ହଁ, ହେଲା, ତାହେଲେ AB by A plus B apply କରିଦିଅନ୍ତୁ। AB by A plus B apply କରିପାରିବେ ଅର୍ ବେସିକ୍ କରିଦିଅନ୍ତୁ। 16 20, ୟାଙ୍କ LCMଟା ହେଉଛି କେତେ ପିଲେ? 80। 80 ଯଦି LCM, this is 5, this is 4, right? 5 and 4 ଆଉ ବୋଥ୍ ଟୁଗେଦର ମାନେ 80 ବାଇ 9, 8 9 ଯା 72, this is 8 whole 8 by 9. Option C is correct. ଠିକ୍, ଠିକ୍ ଅଛି ପିଲେ? ହଁ, ଏତେ କିଛି ବେଶୀ ବୁଝିବାର ନଥିଲା। ନେକ୍ସଟ, ୱାନ୍ ବାଇ ୱାନ୍ ମୋ ସହିତ ନିଅନ୍ତୁ ଆଟେମ୍ପ୍ଟ। 40 ନମ୍ବର, 40 ନମ୍ବର ଆପଣ କରିବେ ଆଟେମ୍ପ୍ଟ। 40 ନମ୍ବର ଆପଣ ମାନେ ନେବେ ଆଟେମ୍ପ୍ଟ। କ୍ଲାସ୍ କେମିତି ଲାଗୁଛି ପିଲା ଟିକେ କମେଣ୍ଟ କରିନା କହିବେ, ହେଲା? ଯଦି ଖରାପ ଲାଗୁଛି ଆପଣ ଖରାପ ବି କହିବେ, କିନ୍ତୁ କିଛି କହିବେ ଡେଫିନେଟଲି, ହେଲା? ଭଲ ଲାଗିଲେ କହିପାରନ୍ତି, ଯଦି ଖରାପ ବି ଲାଗୁଛି ଆପଣ ଆରାମସେ କହିବେ କି ସାର୍ ଖରାପ ଲାଗୁଛି। ଚାହୁଁଛି ଆପଣ ଆଟଲିଷ୍ଟ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଟିକେ ଏନଗେଜମେଣ୍ଟ ବଢ଼େ ଭିଡ଼ିଓ ଗୁଡ଼ାକରେ। ଏ ମିକ୍ସଚର can, ଟିକେ ଗୋଟେ ସେକେଣ୍ଡ ପିଲା, ଆପଣ ନିଅନ୍ତୁ ଆଟେମ୍ପ୍ଟ। ମୁଁ ଟିକେ ଏଇଟା ଆଉ ଟିକେ ଇରେଜ୍ କରିଦିଏ। ଏଇଟା ପ୍ରିଣ୍ଟେଡ୍ ଅଛି ପେପରଟା, କୋଶ୍ଚିନ୍ ପେପରଟା। ଟିକେ ଏଇଟା ଏ ଛୁଆ ଯିଏ କରିଛି ସେ କରିଦେଇଛି ୟା ଦେହରେ ଆଟେମ୍ପ୍ଟ। ଦେଖନ୍ତୁ, ହଁ। A mixture can contains two liquids A and B mixed in ratio 4:1. 4 ratio ଅଛି 4:1. When 10 liters of the mixture is replaced by equal volume of liquid B, 10 liters ବାହାର କରାଗଲା। Replace ମାନେ କ'ଣ? ଫାର୍ଷ୍ଟ ବାହାର କରାଗଲା, ଫାର୍ଷ୍ଟ 10 ମୁଁ ରିମୁଭ୍ କରିଦେବି। ରିମୁଭ୍ କଲେ କିଛି ମିକ୍ସଚରରୁ କିଛି ପାର୍ଟ ବାହାର କଲେ କ୍ୱାଣ୍ଟିଟି କମ୍ ହେଇଥିବ, ବଟ୍ ରେସିଓ ଚେଞ୍ଜ ହୁଏନି। ରେସିଓ ଏବେ ବି 4:1 ହିଁ ଥିବ, ଠିକ୍ ଅଛି? କ୍ୱାଣ୍ଟିଟି 10 ଲିଟର କମ୍ ହେଇଥିବ, ବଟ୍ ରେସିଓ ଚେଞ୍ଜ ହେବନି। Replaced by equal volume of liquid B, ratio of A and B change to 2:3. କୋଉ ରେସିଓ ଚେଞ୍ଜ ହେଉଛି? 2:3 ରେ ଚେଞ୍ଜ ହେଇଯାଉଛି, ଠିକ୍? 2:3 ହେଇଯାଉଛି। Replaced by equal volume of liquid B. B କୁ କରାହେଲା ରିପ୍ଲେସ୍, ତାହେଲେ A କୁ ସେମ୍ କରିବାକୁ ପଡ଼ିବ। ଯଦି B replace କରାହେଉଛି ତାହେଲେ A କୁ ସେମ୍ କରିବା। 4 ଅଛି, 2 ଅଛି, ସେମ୍ କେମିତି କରିବା? ୟା ଦେହରେ ମଲ୍ଟିପ୍ଲାଏ କରିଦେବା 2। ଯଦି ୟା ଦେହରେ 2 ମଲ୍ଟିପ୍ଲାଏ କରିବା, ଆପଣଙ୍କର ନୂଆ ରେସିଓ ହେଇଯିବ 4:6, ଠିକ୍? 4:6 ପିଲେ, ରାଇଟ୍? ଭଲ୍ୟୁମ୍ ଅଫ୍ ଏ ଇନିସିଆଲି, ଠିକ୍ ଅଛି? ଓକେ, ଦେଖନ୍ତୁ ପିଲେ, ଇକ୍ୱାଲ୍ ହେଇଗଲା। ଏଇଠି 5 ହେଲା। 5 ୟୁନିଟ୍ର ଭ୍ୟାଲୁ କେତେ? 5 ୟୁନିଟ୍ର ଭ୍ୟାଲୁ ହେଉଛି 10। 5 ୟୁନିଟ୍ର ଭ୍ୟାଲୁ ହେଉଛି 10, ହେଲା? ତ 1 ୟୁନିଟ୍ର ଭ୍ୟାଲୁ ହେଉଛି 2, ଠିକ୍ ଅଛି? ସୋ ଏଇଠି ଅଛି କେତେ? 6 ଆଣ୍ଡ 4। ସୋ 10 ୟୁନିଟ୍, 10 ୟୁନିଟ୍ର ଭ୍ୟାଲୁ ହେଉଛି 20, ହେଲା? 20 ଅଛି। 20 ଯାହା ଏଇଠି ଅଛି, ଇନିସିଆଲି ବି ସେଇଆ ଥିବ, କାହିଁକିନା କ୍ୱାଣ୍ଟିଟି ଆମେ ଗୋଟେ ମାନେ ମିକ୍ସଚରରୁ ଯେତିକି ପାର୍ଟ ବାହାର କଲେ ସେତିକି ରିପ୍ଲେସ୍ କଲେ, ତାହେଲେ ଇନିସିଆଲି ବି 20 ଲିଟର ଥିବ। ପଚାରିଛି ଏର ପାର୍ଟ କେତେ ଅଛି? 4 parts out of 5 parts. So this is 4, 4 into 4 ହେଉଛି 16. Option C is correct. ଠିକ୍, କ୍ଲିୟର ପିଲେ? ନେକ୍ସଟ, ମିକ୍ସଚର ଟପିକ୍ ଚେକ୍ କରିବେ, ଡିଟେଲରେ ପଢ଼େଇଛି। ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ ଚେକ୍ କରିବେ, ମିକ୍ସଚର ଟପିକ୍ ଏଇ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ସ ଆପଣଙ୍କୁ କରାହେଇଛି। 39, 39 ନିଅନ୍ତୁ ଆଟେମ୍ପ୍ଟ। କ୍ୱିକଲି ଟିକେ ମୁଭ୍ କରିବା, ଟାଇମ୍ ଆଉ ଏତେ ନାହିଁ ଆମ ପାଖରେ। ଟିକେ କ୍ୱିକଲି ମୁଭ୍ କରିବା ଆମେ। ହଉ ଛାଡ଼ନ୍ତୁ, ମୁଁ କରିଦେଉଛି ଏଠି। ଦେଖନ୍ତୁ, in 40 liters of mixture of milk and water ଅଛି ଏତିକି। In 40 liters mixture of, ଦେଖନ୍ତୁ, milk and water, milk ହେଉଛି 7:1. To make the ratio milk and water 3:1, how much water is to be added? Water କୁ add କରିବାର ଅଛି, ତା ମାନେ milk କୁ same କରିବା। Milk 7 ଅଛି, 3 ଅଛି, ତା ମାନେ ଏଇଠି 7 multiply କରିବେ, ଏଇଠି 3 multiply କରିବେ। ସୋ ନୂଆ ରେସିଓ କେତେ ହେଇଯାଉଛି ପିଲେ? ନୂଆ ରେସିଓ ଆପଣଙ୍କର ହେଇଯାଉଛି, ମୁଁ ଏଠି ଲେଖୁଛି, ହେଲା? This is 21:3, this is 21:7, ଠିକ୍ ଅଛି? 21:3, 21:7, ହେଲା? ଓକେ, ଆପଣଙ୍କୁ କହିଛି, ଓକେ, 40 ଲିଟର୍ସ ଅଫ୍ ମିକ୍ସଚର ମାନେ 24 ୟୁନିଟ୍ସର ଭ୍ୟାଲୁ ହେଉଛି 40, ହେଲା? ସୋ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1.6, ହେଲା? This is 1.6, 1.6, ହଁ, 1.6, ଠିକ୍ ଅଛି। ତାହେଲେ ଏଠି ଆଡ଼୍ ହେଉଛି କେତେ? 3ରୁ 7 ମାନେ 4 ୟୁନିଟ୍। 4 ୟୁନିଟ୍ର ଭ୍ୟାଲୁ କେତେ ହେବ? 6.4 ହେଉଛି, 6.4 ହେବ। 4 ୟୁନିଟ୍ର ଭ୍ୟାଲୁ ହେବ 6.4। 6.4ଟା କ'ଣ? 0.4ଟା ହେଉଛି 4 by 10, which is 2 by 3. So mixed fraction ଲେଖିଲେ ଆପଣ ଲେଖିବେ 6 whole 2 by 3, right? ଆପଣ ଲେଖିବେ 6 whole 2 by 3, ଯେଉଁଟା ହେବ ଅପସନ୍ ବି ହେଲା, ଅପସନ୍ ବି ହେବ କରେକ୍ଟ। ଠିକ୍, କ୍ଲିୟର ହେଉଛି? Next 38. A can fabricate a divider in 30 days. A can fabricate a divider in 30 days while B alone can assemble it in 40 days. Okay. If they construct it together, they get installment of 7000. What is B's offer? Okay. Together କାମ କରୁଛନ୍ତି, ହେଲା ତ ବହୁତ ସିମ୍ପଲ ଅଛି। 30, 40, ୟାଙ୍କ LCM କେତେ? 120। ଏଫିସିଏନ୍ସି କେତେ ହେବ? 4 ଆଉ 3। ଠିକ୍ ଅଛି। As they are working together, ତାହେଲେ ଏଇ ରେସିଓରେ ହିଁ ପଇସା ଡିଭାଇଡ଼ ହେବ। ଠିକ୍ ଅଛି, ଏଇ ରେସିଓରେ ହିଁ ପଇସା ଡିଭାଇଡ଼ ହେବ। ତାହେଲେ 7 ୟୁନିଟ୍, 4 ପ୍ଲସ୍ 3 7, 7 ୟୁନିଟ୍ର ଭ୍ୟାଲୁ ହେଉଛି 7000, ହେଲା। ପଚାରିଛି ବି କଥା, ତାହେଲେ ବିର ହେଉଛି 3 ୟୁନିଟ୍ର ଭ୍ୟାଲୁ ହେବ 3000। ଠିକ୍। ନେକ୍ସଟ 37, 37 ଦେଖନ୍ତୁ। 37 କେମିତି କରିବା? Time taken by A, time taken by A to finish a piece of work is twice time taken by B and thrice time taken by C. Okay, A ଅଛି, B ଅଛି, ଆଉ ଗୋଟେ ଅଛି C, ହେଲା। ଫାର୍ଷ୍ଟ ଆମେ ଟାଇମ୍ ଟେକେନ୍ ରେସିଓ ବାହାର କରିବା, ହେଲା, ଟାଇମ୍ର ରେସିଓ ବାହାର କରିବା। ଟାଇମ୍ ଟେକେନ୍ ବାଇ A ହେଉଛି ଟ୍ୱାଇସ୍ ଆଣ୍ଡ ଥ୍ରାଇସ୍, ମାନେ ଟ୍ୱାଇସ୍ ଆଉ 2 ଆଉ 3 ମାନେ 6ର ମଲ୍ଟିପୁଲ୍, ଏଟାକୁ 6 ମାନ ଦିଅନ୍ତୁ, ହେଲା। Twice time taken by B, 6ଟା ହେଉଛି ଟ୍ୱାଇସ୍, ମାନେ this has to be 3, beta ହେଉଛି 3, and thrice time taken by C, ତାମାନେ ସିଟା ହେଇଥିବ 2। ଠିକ୍ ଅଛି, ଟାଇମ୍ ଟେକେନ୍ର ରେସିଓ ପଳେଇ ଆସିଲା। ତାହେଲେ ଏଫିସିଏନ୍ସିଟା ସିମ୍ପଲ୍ ଓଲଟା ହେଇଥିବ, ଇନଭର୍ସ ହେଇଥିବ, ମାନେ 1 by 6 is to 1 by 3 is to 1 by 2. LCM ହେଉଛି 6, 6 ହେଇଥିଲେ କ'ଣ ରେସିଓ ହେଇଯାଉଛି? 1, 2 ଆଉ 3, 6ରେ ମଲ୍ଟିପ୍ଲାଏ କରିଦେବେ, 1 2 3 ହେଇଯାଉଛି। ତ ratio is becoming 1 is to 2 is to 3, 1 is to 2 is to 3, right? Okay. If all of them work together, it takes 2 days to complete the entire work. The total work kete? All of them work together mane 1 plus 2 3 plus 3 6, 6 into 2 ହେଲା 2 days, ତା ମାନେ 12 ୟୁନିଟ୍ ଟୋଟାଲ କାମ। ଠିକ୍ ଅଛି, ଟୋଟାଲ କାମ ହେଉଛି 12 unit. How much work done by B alone? Time taken by B alone ପଚାରୁଛି, ହେଲା, ଟାଇମ୍ ଟେକେନ୍ ପଚାରିଛି, ହେଲା, ଟାଇମ୍ ଟେକେନ୍ ହେବ ଏଇଟା, ଡେଜ୍ କଥା କୁହାଯାଇଛି ନା, ଟାଇମ୍ ଟେକେନ୍ ହେବ। ତ 6 ଅଛି, ସରି 12 ହେଉଛି ଟୋଟାଲ, ଆଉ ବିର ଏଫିସିଏନ୍ସି ହେଉଛି 2, ସୋ 12 ବାଇ 2 which is 6 ହେବା କଥା ଆନ୍ସର, ଅପସନ୍ ବି ହେବା କଥା କରେକ୍ଟ। ଠିକ୍ ଅଛି ପିଲେ। ନେକ୍ସଟ 36, 36 ମାର୍କ କରନ୍ତୁ। 45ଟା କ୍ୱେଶ୍ଚିନ୍ ଅଛି, ଜଲ୍ଦି କରି ଜଲ୍ଦି କରିବା। ଆପଣଙ୍କ କ୍ଲାସ୍ ସରିଲେ ପୁଣି ମୁଁ ଶୋଇବି, ଲେଟ୍ ନାଇଟ୍ ହେଲାଣି। କରନ୍ତୁ ପିଲେ, ଆଟେମ୍ପ୍ଟ ନିଅନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, ଆଟେମ୍ପ୍ଟ ନିଅନ୍ତୁ। ମୁଁ କହିଲି ନା, ବାରମ୍ବାର ଖାଲି ଗୋଟେ ଜିନିଷ ରିପିଟ୍ କରୁଛି କି ଆପଣ ଯେଉଁ 20 ମକ୍ସ ନେବେ ଆଟେମ୍ପ୍ଟ, 20 ମକ୍ସର ଏନ୍ସିଓର ଏତିକି ଖାଲି କରିବେ କି 20 ମକ୍ସର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ପିଲେ ଅଲଗା ଥାଉ, ତାକି ଆପଣଙ୍କର ଯେଉଁ 45ଟା କ୍ୱେଶ୍ଚିନ୍ ଇଚ୍ ମକ୍ରେ ଆପଣ କମ୍ପ୍ଲିଟ୍ କରିବେ ମ୍ୟାଥର, 20ଟା ମକ୍ ମାନେ 900 କ୍ୱେଶ୍ଚିନ୍ ହେଲାଣି। 900 କ୍ୱେଶ୍ଚିନ୍ ଅଲଗା ଅଲଗା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ଆଉ ତା ବିୟଣ୍ଡ ଆଉ କିଛି ନଥିବ। ବୁଝୁଛନ୍ତି କ'ଣ କହୁଛି ମୁଁ? ହଁ, ଓକେ। ଦେଖନ୍ତୁ, ସିଲେକ୍ଟ ନ ହେବାର ମାନେ ପ୍ରିଲିମ୍ କ୍ଲିୟର ନ ହେବାର ଚାନ୍ସ ନାହିଁ। ତାପରେ ଯଦି ଆପଣ ସେତିକି ଯାହା ଆପଣଙ୍କୁ କୁହାହେଉଛି, ଯଦି ଆପଣ ସେଇ ଅନୁସାରେ କରିବେ। A and B in 12 days, B and C 15, ତାପରେ C and A ହେଉଛି 20। LCM କେତେ? LCM ହେଉଛି 60। 60 ହେଲେ this is 5 4 3 ହେଲା, 2 ଟାଇମ୍ସ ରିପିଟ୍ ହେଉଛି, ତାମାନେ 2 A plus B plus C, this is equal to, this is 4 9 12 ହେଲା, 4 ହଁ 12। ତାହେଲେ ଏ ବି ସିଟା କେତେ ହେଉଛି? ଏ ବି ସିଟା ହେବ, ଏ ପ୍ଲସ୍ ବି ପ୍ଲସ୍ ସିଟା ହେବ କେତେ? 12 ବାଇ 2 ହେଉଛି 6। ଠିକ୍।
A plus B plus C ର ଏଫିସିଏନ୍ସି ହେଉଛି 6 ପିଲେ, ଠିକ୍ ଅଛି, 6। ଯଦି A plus B plus C ର ଏଫିସିଏନ୍ସି 6, A ଆଉ B ର ହେଉଛି ପିଲେ 5, ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, ତାହେଲେ ଏଇଠି ମୁଁ କହିପାରିବି କ'ଣ? C ର ଏଫିସିଏନ୍ସି କେତେ ପିଲେ? ମାର୍କ କରନ୍ତୁ, A ଆଉ B ର ହେଉଛି 5, A plus B plus C ର ହେଉଛି 6, ତାହେଲେ C ର ଏଫିସିଏନ୍ସି ହେଉଛି 1। ଲାଇକ୍ ୱାଇଜ୍ B plus C ର ଏଫିସିଏନ୍ସି 4, ଟୋଟାଲ୍ ହେଉଛି 6, ତାହେଲେ A ର କେତେ ହେବ? A ର ହେବ 6 ମାଇନସ୍ 4 ହେଉଛି 2 ହେଲା। ଏଠି A plus C ଅଛି, ତାର ହେଉଛି ଏଫିସିଏନ୍ସି 3, ତାହେଲେ B ର କେତେ ହେବ? B ର ହେବ 6 ମାଇନସ୍ 3 ହେଉଛି 3। Okay. Additionally, in how long can A alone do it? A alone କେତେ ଦିନ, ମାନେ ଫାର୍ଷ୍ଟ କ'ଣ ପଚାରିଲା? In how long they complete it cooperating, ମାନେ ଏକା ସାଙ୍ଗେ କାମ କଲେ how long. Okay, 1 plus 2 3 plus 3 6 ହେଲା, ମାନେ 60 ବାଇ 6, ମାନେ 10 ଦିନରେ କାମ ସାରିଦେବେ ହେଲା। 10 ଦିନ ମାନେ ଅପସନ୍ ଏଇଟା ହେବା କଥା ଆନ୍ସର୍। ପୁଣି ଏର ବି ବାହାର କରିଦେବା, ଏର କହିଛି, ଅଲଦୋ ଆନ୍ସର୍ କ୍ଲିୟର ହେଇଗଲାଣି କି ଏଇଟା ହେବ। ତାପରେ ଏ ଆଲୋନ୍ କହିଛି, ଏର ଏଫିସିଏନ୍ସି ହେଉଛି 2 ହେଲା, 60 ବାଇ 2 ହେଉଛି 30, ଠିକ୍ ଅଛି, 30। କ୍ଲିୟର ପିଲେ? Next 35. A can do a bit of work in 25 days, which B can, ତ ପେନ୍ ହେଉଛି ଦେଖନ୍ତୁ, do in 20 days, both to work. Okay, ଦେଖନ୍ତୁ ପିଲେ, ଏଇଟା ନିଅନ୍ତୁ ଆଟେମ୍ପ୍ଟ। ଟିକେ ସ୍ପେସ୍ ବନେଇଦିଏ ନିଜ ପାଇଁ, ଆପଣ ତା ଭିତରେ ଆଟେମ୍ପ୍ଟ ନେଇଯାଆନ୍ତୁ, ଗୋଟେ ସେକେଣ୍ଡ ବସ୍। ଦେଖନ୍ତୁ, A can do a bit of work in 25 days. A କରୁଛି 25 days, B କରୁଛି 20 days, both together labor for 5 days. Afterwards A leaves. Okay, first the LCM ବାହାର କରିଦିଅ। This is 100, 100 ମାନେ this is 4, this is 5, efficiency ବାହାରିଗଲା। Both labor for 5 days ହେଲା, both together labor for 5 days, 5 ଦିନ କାମ କଲେ। This is 9 5, 9 into 5 ହେଉଛି 45 ୟୁନିଟ୍ ହେଇଗଲା, ଆଉ ବଞ୍ଚିଲା 55 ୟୁନିଟ୍ସ। ତାପରେ afterwards A leaves, A ଛାଡ଼ିକିନା ପଳେଇଲା, ତାହେଲେ how long take B to complete remaining work? 55 ବଞ୍ଚିଲା, B କାମ କଲେ, B 5 ୟୁନିଟ୍ କରୁଛି, so 11. Option A is correct. ଠିକ୍। ନେକ୍ସଟ 34 ନମ୍ବର ଦେଖନ୍ତୁ, 34 ନମ୍ବର ଦେଖନ୍ତୁ ପିଲେ। Robert can finish writing a book in 8 days while James can finish the same in 10 days together. Okay, to AB by A plus B, simple AB by A plus B apply କରନ୍ତୁ। AB by A plus B formula ଆପଣ ଜାଣିଛନ୍ତି। So this is 80 by 18, ଠିକ୍ ଅଛି, 80 by 18, so this is 40 by 9, which is 4 whole 4 by 9. Option D is correct. ଠିକ୍, ଦେଖି ନଥିଲା। ଇଏ ସରିଲା, 34 ସରିଲା ପିଲେ। ଆଉ ତାପରେ କ'ଣ ହେଲା ଆମର? 33 କୁ ମୁଭ୍ କରିବା ଆମେ, 33 କୁ ମୁଭ୍ କରିବା ଆମେ। ଠିକ୍, ଦେଖନ୍ତୁ, Amit purchases a motorcycle having a marked price 46,000 at a discount of 5%. If VAT charged at rate of 5%, amount Amit has paid to purchase the motorcycle. ଦେଖ, ବହୁତ ସିମ୍ପଲ୍ କ'ଣ ଦେଖନ୍ତୁ, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଲାଗୁଛି। ଗୋଟେ ଡିସକାଉଣ୍ଟ ହେଉଛି A plus B plus AB by 100, 5%। ତାପରେ ଭ୍ୟାଟ୍ଟା ହେଉଛି କ'ଣ? ଭ୍ୟାଟ୍ଟା ମାନେ ଆପଣଙ୍କର ମାନେ ପରସେଣ୍ଟେଜ ଇନକ୍ରିଜ୍, ମାନେ this is plus ହେଲା। A plus B plus AB by 100 minus 50 by 100. So this is what? The 0.5, this is 5, 5 minus 0.5 ମାନେ this is ultimately 4.5 percentage plus ରେ ଅଛି ହେଲା। ଓକେ, କାହା ଉପରେ? ଆପଣଙ୍କର 46,000 ଉପରେ। A plus B plus AB by 100 apply କରୁଛି ବୋଲେ, କାହିଁକିନା ସକ୍ସେସିଭ୍ ପରସେଣ୍ଟେଜ ଚେଞ୍ଜ କଥା ହେଉଛି। ଓକେ, 4.5% ଅଫ୍ 46 କେମିତି ବାହାର କରିବା?
ଫାର୍ଷ୍ଟ ୟାର 4% ବାହାର କରନ୍ତୁ। ୟାର 1%ଟା ହେଉଛି କେତେ? 460 ହେଲା। ତ 460 ଇଣ୍ଟୁ 4 କରନ୍ତୁ, ହେଲା। 46 into 4, this 2, this is 16, 1840, right? 1840। ଆଉ 0.5, 0.5 ମାନେ 460ର ହାଫ୍। ୟାର 1% ହେଉଛି 460, 1% ତ 0.5% ହେଉଛି ତା ହାଫ୍ 230। ତାହେଲେ 230 ଆଡ଼୍ କଲେ କେତେ ହେଉଛି? This is 07, this is 2 2070, ଠିକ୍ ଅଛି? 2070। ତାମାନେ 46,000 plus 2070, which is 07048070, which is option B. Smart calculation ଆପଣ ଶିଖିଲେ କେମିତି କରାହେବ କ୍ୟାଲକୁଲେସନ୍, ଠିକ୍? ଏଇଟା ହିଁ ପର୍ପସ୍ ଥିଲା ଆପଣ ଶିଖିବା। ନେକ୍ସଟ ଟେଷ୍ଟ ପେପର ସଲ୍ଭ କରାହେଉଛି ଆଉ ବେସିକ୍ ମେଥଡ଼ରେ ଆଉ କୁହାହେବନି। ଆପଣ ଟେଷ୍ଟ ପେପର ଯିଏ କରୁଛି ସଲ୍ଭ, ଏକ୍ସପେକ୍ଟେଡ଼ ଅଛି କି ଆପଣ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି, ହେଲା। Next, 32. David purchased a pair of shoes for rupees 441 including value added tax, ମାନେ VAT. If sale price of shoes is 420, find rate of VAT. Okay, କେତେ VAT ଲାଗିଲା? ଠିକ୍ ଅଛି, 441, 420 ହେଲା। ତାହେଲେ କେତେ ଆପଣଙ୍କୁ ମିଳିଛି କମ୍, ମାନେ କେତେ କମ୍ ହେଲା? This is 121 କମ୍ ହେଲା, ଠିକ୍ ଅଛି। ଅବିକା 21ଟା 441ର କେତେ ପରସେଣ୍ଟ? 441ର ପିଲେ 10%। ୟାର 10%ଟା ହେଉଛି କେତେ? 44.1, which is ଆପଣ କହିପାରିବେ 44 ହେଲା। ତାହେଲେ 5%ଟା ହେଉଛି କେତେ? ହେଉଛି 22। 22 ଟୁ 44.1 ଅଛି, 22 ଟୁ ଟିକେ କମ୍ ହେଲା। ତ ଆପଣ 21, ସୋ this is 5% ହେବ ଆନ୍ସର୍। 21ଟା ହେଉଛି 5%। ଯେହେତୁ ଅପସନ୍ରେ ଆପଣ ଚେକ୍ କରିବେ, ୟା ଭିତରୁ ଗୋଟିଏ option possible, which is 5%। ଠିକ୍ ହେଉଛି? କ୍ଲିୟର? ନେକ୍ସଟ, ମୁଁ କହିଲି ୟା ଦେହରେ ଆପଣଙ୍କୁ ବେସିକ୍ କୁହାହେବନି, କାରଣ ଟେଷ୍ଟ ପେପର ସଲ୍ଭ କରାହେଉଛି। ଟେଷ୍ଟ ପେପର ସଲ୍ଭରେ ଏକ୍ସପେକ୍ଟ କରାହୁଏ କି ଜଣଙ୍କର ବେସିକ୍ ଆଟଲିଷ୍ଟ କ୍ଲିୟର ଅଛି। ନହେଲେ ଆପଣ ବେସିକ୍ ଫାଷ୍ଟ କ୍ଲିୟର କରିବେ, ତାପରେ ମକ୍ ଟେଷ୍ଟ ସଲ୍ୟୁସନ୍ ଚେକ୍ କରିବେ। ହଁ, George bought VCR at list price of 18,500. If rate of VAT ହେଉଛି 8%, find amount he had to pay for purchasing the VCR. Okay, 8% ହେଉଛି VAT। ଦେଖନ୍ତୁ ପିଲେ, 8%ଟା ହେଉଛି VAT। 8% କେମିତି ଆମେ କ୍ୟାଲକୁଲେସନ୍ କରନ୍ତି ଦେଖନ୍ତୁ। ୟାର 1% ବାହାର କରିବା, 8% ଦରକାର। ୟାର 1% ମାନେ ଦୁଇଟା ଜିରୋ କମ୍ ହେବ। ତାହେଲେ 1%ଟା ହେଉଛି ସିମ୍ପଲ୍ 185। ଦରକାର ମୋତେ 8%, ତାମାନେ 185 into 8, 185 into 8, 18 into 8 ହେଉଛି କେତେ? 144। 180 into 8 ହେଉଛି 1440। 5 ଇଣ୍ଟୁ 8 ହେଉଛି 40, ତାହେଲେ ଆଉ 40 ଆଡ଼୍ କରିଦିଅନ୍ତୁ। ତ this is 1480, right? 1480। ଅବିକା 1480 ଆଡ଼୍ କରନ୍ତୁ ୟା ଦେହରେ, you have to get option A has to be correct. ଆରେ 1480 plus 18,500, clear ହେଉଛି? 8% ଲାଗିଲା VAT। ନେକ୍ସଟ ମୁଭ୍ କରିବା ବେଲେ 30, question number 30. Population of a village ହେଉଛି 4500. 11 by 18th of them are males and rest are females. 40% of the females are married. Find the number of unmarried females. Okay, ଦେଖନ୍ତୁ, ଫାର୍ଷ୍ଟ ତ 4500 ର 11 by 18th, 4500 by 18 ହେଉଛି କେତେ? 250। 250, 250 ଇଣ୍ଟୁ 11 ହେଉଛି 2750 ହେଉଛନ୍ତି ମେଲ୍। ତାହେଲେ ଫିମେଲ୍ କେତେ ହେବେ? 17, ମାନେ this is 18ରୁ 11 କଲେ କେତେ? 7, 7 by 18 ହେଲା। ତ 7 ଇଣ୍ଟୁ 250 ହେଉଛି 1750, ଠିକ୍ ଅଛି। 40% of the female are married. Find the number of unmarried female. Okay, 40% ୟାର ମ୍ୟାରେଡ୍, ତାହେଲେ 60% ହେଉଛନ୍ତି ଅନମ୍ୟାରେଡ୍। 60% ହେଉଛନ୍ତି ଅନମ୍ୟାରେଡ୍, ରାଇଟ୍? ହେଲା, 60% ହେଉଛନ୍ତି କ'ଣ ପିଲେ? ଅନମ୍ୟାରେଡ୍। ଓକେ, ଦେଖନ୍ତୁ 60% କେତେ ହେବ ୟାର? ୟାର 10%ଟା ହେଉଛି, ୟାର 10%ଟା ହେଉଛି 175। 60%ଟା ହେଉଛି ସିମ୍ପଲ୍ ୟା ଦେହରେ 6 ମଲ୍ଟିପ୍ଲାଏ କରିବେ, 175 ଇଣ୍ଟୁ 6 ହେଉଛି 1070। କ୍ଲିୟର? ଠିକ୍। ନେକ୍ସଟ ମାନେ 1050। ନେକ୍ସଟ 30 ଯାଏଁ ସରିଲା। ଦେଖନ୍ତୁ next 29। In a class of 38 girls, 3 are absent. 20% of the remainder have failed to do their homework. 20% of the remainder. Okay. ବଞ୍ଚିଲେ କେତେ? 35। 35 ହେଲା ତ 35ର 20%, 35ର 10% ହେଉଛି 3/5 ହେଲା, ତାହେଲେ 20% ହେଉଛି 7 ହେଲା, 7। 20% have failed to do their homework ହେଲା, ତାହେଲେ 7 ଜଣ କରିନାହାନ୍ତି ହୋମୱାର୍କ, ତାହେଲେ କରିଛନ୍ତି କେତେ ଜଣ? -7, which is 28। ଠିକ୍। Next question number 28. In certain year, population of London is 2 lakh. If it increases at rate of 6.5% per annum, then what will be its population after 2 years? 2 ବର୍ଷ ପରେ। ଏଠି କ'ଣ କରିବେ? ଏଠି A plus B plus AB by 100 apply କରିବେ। 6.5 plus 6.5 plus 6.5 କୁ ଇଗ୍ନୋର କରନ୍ତୁ, 6 into 6 36, 36 by 100 ହେଉଛି 0.36, 0.36, right? 0.36. It is very insignificant, ତ ୟାକୁ ଛାଡ଼ନ୍ତୁ। ଏଇଠି ଦେଖନ୍ତୁ, this is 13%, 13% ବାହାରିଲା ପିଲେ, ହେଲା। ୟାର 1% କେତେ ପିଲେ? ୟାର 1% ହେଉଛି 2000, ହେଲା, 2000, 2000 ଇଣ୍ଟୁ 13 ହେଉଛି 26,000, 26,000। ଆଉ ତାପରେ ଏଇଟା ହେଉଛି ଗୋଟେ ଇନସିଗ୍ନିଫିକାଣ୍ଟ, ବହୁତ ଛୋଟ ଭ୍ୟାଲ୍ୟୁ। ତାମାନେ 2 ଲକ୍ଷ ପ୍ଲସ୍ 26,000, 2,26,000 ଟିକେ ଅଧିକା ହେବ ଆନ୍ସର୍। ଟିକେ ଅପସନ୍ରେ ଆଖି ପକେଇଲେ 2,26,000 ପାଖରେ କେଉଁଟା ଅଛି? Option B. ଏଇଟା ହେଉଛି ସ୍ମାର୍ଟ କାଲକୁଲେସନ୍, କମ୍ପ୍ଲିଟ୍ ସଲ୍ଭ କରିବେନି। ଏଠି ଯେଉଁ ପିଲା ଦେଖନ୍ତୁ, ଯିଏ ସଲ୍ଭ କରିଛି ସେ 106.5 କରିନା ସଲ୍ଭ କରିଛି। ଏମିତି କଲେ କ'ଣ ନା ପରୀକ୍ଷାରେ ଆପଣଙ୍କର ହେବନି। ସ୍ମାର୍ଟ କାଲକୁଲେସନ୍ ଶିଖନ୍ତୁ। ନେକ୍ସଟ, ଏଇସବୁ ଜିନିଷ ଶିଖିଲେ ପରୀକ୍ଷାରେ ଆପଣ ପିଲାଙ୍କଠୁ ଆଗରେ ରହିବେ, କାରଣ 150 କୋଶ୍ଚିନ୍, 150 ମିନିଟ୍। ଆମଠୁ ପଢ଼ୁଛନ୍ତି ମାନେ ଏମିତି କିଛି ମେଥଡ଼ ନଥିବ ଏଇଟା ଆପଣ ଜାଣିନଥିବେ ପରୀକ୍ଷାରେ, ଖାଲି ଡିପେଣ୍ଡ କରୁଛି ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି। ଦେଖନ୍ତୁ, ଏଇଟାକୁ ମୁଁ ସଲ୍ଭ କରେ। ଟିକେ ଏଇଟା ରାଇଟିଂ ସ୍ପେସ୍ ମୁଁ ବାହାର କରିଦିଏ ନିଜ ପାଇଁ, ତାକି ମୁଁ ଲେଖିପାରିବି ପ୍ରପରଲି। ଗୋଟେ ସେକେଣ୍ଡ ବାସ୍। ବାସ୍ ଦେଖନ୍ତୁ ପିଲେ, due to reduction of 6 whole 1 by 4%, ମାନେ 6.25%, which is 1 by 16, right? 6.25% ହେଉଛି କେତେ? 1 by 16. Reduction of 1 by 16 percent able by 1 kg more ହେଲା। Okay, so 1 by 16 ର ରିଡକ୍ସନ୍ ହେଉଛି, ମାନେ 16ରୁ 15 ହେଲା। କାହା ଦେହରେ? ରିଡକ୍ସନ୍ ପ୍ରାଇସ୍ରେ ହେଲା। ତାହେଲେ କ୍ୱାଣ୍ଟିଟି କ'ଣ ହେବ? କ୍ୱାଣ୍ଟିଟି ଉଲ୍ଟା ହେଇଯିବ, 15:16 ହେଇଯିବ ହେଲା। 15:16, ପ୍ରାଇସ୍ ଆଉ କ୍ୱାଣ୍ଟିଟି ହେଉଛି inverse. Able to buy 1 kg more, 1 kg more, already ratio ରେ ଡିଫରେନ୍ସ ହେଉଛି 1 ଆଉ ଆକ୍ଚୁଆଲ ରେ ବି 1, ତାମାନେ these are the actual quantities ହେଲା। For rupees 120, find the reduced price of sugar. Okay, 16 KG କିଣୁଛି at rupees 120, ତାହେଲେ per kg price କେତେ? 120 by 16, 120 by 16, which is 7.5. Clear है ना? ନେକ୍ସଟ 26। ଟିକେ ଫାଷ୍ଟ ନ କଲେ ପିଲେ 45ଟା କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ ନା, ଟିକେ ଆପଣଙ୍କୁ ସ୍ପିଡ଼ରେ ଯିବାକୁ ପଡ଼ିବ, ନହେଲେ ନାହିଁ ଆମେ କରିବା କେମିତି କ୍ଲାସ୍ ଏତେ? ଦେଖନ୍ତୁ, population of a town ହେଉଛି 1,76,400. If it increases at rate of 5% per annum, what is the population after 2 years? ଏସବୁ କ୍ୱେଶ୍ଚିନ୍ରେ ଆପଣଙ୍କୁ ଟିକେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। 5%, 5 ପ୍ଲସ୍ 5 ପ୍ଲସ୍ 5 ଇଣ୍ଟୁ 5 ହେଉଛି 25 by 100, which is 0.25. This is 0.25, ମାନେ 10.25% ର ଇନକ୍ରିଜ୍ ହେଇଥିବ ଯେଉଁ ଭ୍ୟାଲୁଟା ଅଛି, ମାନେ ଏଇ ଅପସନ୍ ଭିତରୁ ଏତିକି ଇନକ୍ରିଜ୍ ହେଇକିନା, ଅପସନ୍ ଭିତରୁ ଗୋଟେ ଏତିକି ଇନକ୍ରିଜ୍ ହେଇକିନା ହେଉଛି ଏଇ ଭ୍ୟାଲ୍ୟୁ ହେଲା। ଆପଣ ଚେକ୍ କରନ୍ତୁ କେଉଁଟା ଏତିକି ଇନକ୍ରିଜ୍ କଲେ, 0.25କୁ ଛାଡ଼ି ଦିଅନ୍ତୁ, ଠିକ୍ ଅଛି। 10% ଦେଖନ୍ତୁ ହେଲା। ଆପଣ ଦେଖନ୍ତୁ ୟାର ଏଇଟା ତ କେବେ ହେବନି, this is never the answer, କାହିଁକିନା ୟାର 10% ଆଡ଼୍ କଲେ କେବେ ବି 1,76,000 ପହଞ୍ଚିବନି। This is not the answer, this is not the answer. ଏଇଟା ଆପଣଙ୍କୁ କ୍ଲିୟର ହେଉଥିବ କାହିଁକି ବୁଝୁଛନ୍ତି? ଆରେ ଏଇଟା 16,000 ଅଛି, 16,400 ହେବ କେବେ? 10% ଆଡ଼୍ କରନା 1 ଲାଖ୍ରେ ପହଞ୍ଚିବ, ହେବନି ନା। ଅବିକା ଏଇଟା ହେବ ଆନ୍ସର୍ ଅର୍ ଏଇଟା ହେବ ଆନ୍ସର୍। ଟିକେ ମାଇଣ୍ଡ ଲଗାନ୍ତୁ। ୟାର ପିଲେ, ୟାର 10% ମାନେ 16,640। ଅବିକା ୟା ଦେହରେ ଆପଣ 16,640 ଆଡ଼୍ କରିଦେଲେ ଅଲରେଡ଼ି ଏତିକି ହେଇଯାଉଛି, ପୁଣି 0.25 ଏକ୍ସଟ୍ରା ବଞ୍ଚିଥିଲା। ସୋ କେବେ ହେବ କି? ସୋ ଏଇଟା ହେବନି ଆନ୍ସର୍। ସୋ ଆନ୍ସର୍ ହେବା କଥା ଏଇ ଗୋଟିଏ। ୟାର 10% ହେଉଛି 16,000 ହେଲା। ସୋ 1,76,000 ପ୍ଲସ୍ 0.25 ଅଛି, ସୋ ହେଇକିନା this has to be the answer. ଠିକ୍, ଟିକେ ଆପ୍ରୋକ୍ସିମେସନ୍ ୟୁଜ୍ କରିବେ ତାକି ଆକ୍ଚୁଆଲ୍ କାଲକୁଲେସନ୍ରୁ ବଞ୍ଚିବେ ଆପଣ। ନେକ୍ସଟ 25 ନମ୍ବର, 26 ସରିଲା, 25। 200 kg of sugar was purchased rate of 25 per kg and sold at price of profit of 5%. Compute profit and selling price. Okay, 5% profit ରେ ପିଲେ, 5% ହେଉଛି ପ୍ରଫିଟ୍, ୟାର 10% ହେଉଛି କେତେ? 1.5 ଡେସିମାଲ ପଏଣ୍ଟ। 10% ମାନେ ଗୋଟେ ପ୍ଲେସ୍ ଲେଫ୍ଟକୁ ଆସିବ। 10% ହେଉଛି, this is 10%। ତାହେଲେ 5% ହେଉଛି କେତେ ପିଲେ? ୟାର ହାଫ୍, ୟାର ହାଫ୍ଟା କେତେ ହେବ? 0.75। ଆରେ 1.5ର ହାଫ୍ଟା 0.75 ନା, 75 ପ୍ରଫିଟ୍ ହେଉଛି 15 ଉପରେ, ତାହେଲେ 15.75 ହେବ ଆନ୍ସର୍, ଅପସନ୍ ଏ। ଠିକ୍, କ୍ଲିୟର ପିଲେ? Next 24 number. After allowing discount of 12% on market price of an article, it is sold for 880. What is the marked price? ବହୁତ ସିମ୍ପଲ। ଦେଖନ୍ତୁ, 4% ଆମେ ଜାଣିଛନ୍ତି ହେଉଛି 1/25, 12% ହେଉଛି 3/25 ହେଲା। ଡିସକାଉଣ୍ଟ ହେଉଛି, ଡିସକାଉଣ୍ଟଟା ଲିଙ୍କ କରେ କାହାକୁ? ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍କୁ, ଠିକ୍ ଅଛି। କାହା ଉପରେ କ୍ୟାଲକୁଲେଟ୍ କରାହୁଏ? ମାର୍କ ପ୍ରାଇସ୍ ଉପରେ। 25 is to 22, ଠିକ୍ ଅଛି। ସୋଲ୍ଡ ଫର୍ 880, ମାନେ 22ର ଭ୍ୟାଲୁ ହେଉଛି 880, ତାହେଲେ 25ର ଭ୍ୟାଲୁ କେତେ? This is 4 Times, ତ ୟାର 4 ଟାଇମ୍ସ କେତେ? 1000। ଠିକ୍, ଅପସନ୍ ସି is correct. ଠିକ୍ ପିଲେ? ନେକ୍ସଟ 24 ସରିଲା, 23। Trader marks his goods 40% above the cost price and give discount of 20% on marked price. Find his gain percent. ଠିକ୍ ଅଛି, ବହୁତ ସିମ୍ପଲ। ଦେଖନ୍ତୁ, ଆପଣ ଗୋଟେ ଫର୍ମୁଲା ମୁଁ କହିଥିଲି, ଆପଣ ଗୋଟେ ଫର୍ମୁଲା ମୁଁ କହିଥିଲି ପିଲେ, MP Bai, ବିନା ଫର୍ମୁଲାରେ ବି ହେଇଯିବ, ଫର୍ମୁଲାରେ କଲେ ବି ଚଳିବ, ବିନା ଫର୍ମୁଲାରେ ବି ଆପଣ କରିପାରିବେ ବହୁତ ଆରାମସେ। ଦେଖନ୍ତୁ, MP Bai CP ହେଉଛି 100 plus profit percent by 100 minus discount percent. ଠିକ୍ ଅଛି। ମାର୍କସ୍ ଅଫ୍ 40%, 40% ହେଉଛି ପିଲେ କେତେ? 2/5। ତାହେଲେ MP Bai CP କେତେ ହେବ? 7/5 ହେଲା। 5 ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, 2ର ମାର୍କଅପ୍, ତ 7, 7/5 ଇକ୍ୱାଲ୍ ଟୁ ହେଲା ଡିସକାଉଣ୍ଟ ହେଉଛି 20, 10 ମାଇନସ୍ 20 ହେଉଛି 80 ହେଲା। 5 କରେସ୍ପଣ୍ଡ କରୁଛି 80କୁ 16 ଟାଇମ୍ସ, ତ 7 କରେସ୍ପଣ୍ଡ କରିବ କାହାକୁ? 7 ଇଣ୍ଟୁ 16 ହେଉଛି 112, 112। ଅବିକା ମାର୍କ କରନ୍ତୁ ପିଲେ, 112 ଆଉ 100 plus P, 100 plus P is 112, ତାହେଲେ ପିର ଭ୍ୟାଲୁ କେତେ? Has to be 12। Clear ପିଲେ? 12, ଠିକ୍। This is not the only way, ଆପଣ ରେସିଓରେ ବି କରିପାରିବେ ହେଲା। ମୁଁ ଟିକେ ଆସ୍ତେ ଆସ୍ତେ କହୁଛି ପିଲେ, ରାତି 2ଟା ପାଖାପାଖି ହେଲାଣି, ଆମ ଘରେ ଶୋଇଛନ୍ତି, ମୁଁ ଏଠି ରେକର୍ଡ଼ିଂ କରୁଛି କ୍ଲାସ୍ ହେଲା, ତାକି ସେମାନେ ଉଠି ନ ଯାଆନ୍ତୁ, ସେଇଥିପାଇଁ ମୁଁ ସ୍ଲୋ ସ୍ଲୋ କଥା କହୁଛି। ଆପଣଙ୍କୁ ଅଡ଼ିବଲ୍ ହେଉଥିବ ଯେ, ଆପଣଙ୍କୁ ପ୍ରପରଲି ଇଏ ହେଉଥିବ। ମୁଁ ଟିକେ ପିଲା ଯଦି କହିବେ କି ସାର୍ ସ୍ଲୋ ସ୍ଲୋ କାହିଁ ଭଏସ୍ କହୁଛନ୍ତି, ସ୍ଲୋ କହୁଛି କାହିଁକିନା ବହୁତ ଲେଟ୍ ନାଇଟ୍ ହେଲାଣି, ଘରେ ଶୋଇଛନ୍ତି, ମୁଁ ଏଇଟା କ୍ଲାସ୍। ଦେଖନ୍ତୁ next. I mark up computers I am selling by 20% and sell them at discount of 15%. What is my net gain percent? Very simple. ହେଲା, ବହୁତ ୱେରେ କରିହେବ। ଧରନ୍ତୁ ମୁଁ ଏମିତି କରିଦେଉଛି ହେଲା, ମାର୍କଅପ୍ ହେଉଛି ଏତିକି, ଡିସକାଉଣ୍ଟ ହେଉଛି ଏତିକି। ଦେଖନ୍ତୁ, ମାନେ 20, ଏଇଟା ହେଉଛି A plus B plus AB by 100 apply କରୁଛି। ସକ୍ସେସିଭ୍ ଡିସକାଉଣ୍ଟ ଚେଞ୍ଜ ବହୁତ ୱେରେ କରିହେବ। ଗୋଟେ ଆପଣ ଦେଖେଇଲି MP by CP ଫର୍ମୁଲାରେ, ଏଇଟା ଗୋଟେ ଏଇ ୱେରେ କହିଦେଉଛି। A plus B plus AB by 100 minus 15 ହେଲା, ମାଇନସ୍ 15 ଇଣ୍ଟୁ 20 ବାଇ 100, ଠିକ୍ ଅଛି। This is 5 minus 300 Bai 100 ହେଲା 3। So this is 2% equal to 2%. Option B is correct. ଠିକ୍, କ୍ଲିୟର ହେଉଛି ପିଲେ? ଠିକ୍। ନେକ୍ସଟ, ଆପଣ କହିବେ ଯେ ସାର୍ ଏମିତି କାହିଁ କରୁଛନ୍ତି, ମଲ୍ଟିପ୍ଲାଇଂ ଫ୍ୟାକ୍ଟରରେ କରନ୍ତୁ। ବହୁତ ୱେରେ କରିହେବ, ମୁଁ କହିଲି ନା। ହେଲା, ମାର୍କଅପ୍ କରାହେଉଛି ଦେଖନ୍ତୁ, 20% ହେଉଛି 1 by 5, so 1 plus 1 by 5 ହେଉଛି 6 by 5। Into କରନ୍ତୁ ଡିସକାଉଣ୍ଟ 15%, 1 5% ହେଉଛି 1 by 20, 3 by 20, discount ମାନେ 1 minus 3 by 20, 17 by 20, 17 by 20, right? So this is 2 ରେ କାଟିଲେ this is 3 and this is 10. So 51 by 50, 51 by 50 ପିଲେ, ତାହେଲେ this is 1 on the base of 50 increase ହେଉଛି, into କରନ୍ତୁ 100, so this is again 2 ହେଲା। So that way ଆହୁରି ବି ୱେରେ କରିହେବ, ଆହୁରି ଆହୁରି ବହୁତ ୱେରେ କରିହେବ। ସିମ୍ପଲ୍ କ୍ୱେଶ୍ଚିନ୍ ବହୁତ ୱେରେ କରିହେବ, ବଟ୍ ଯେହେତୁ ଆମ ପାଖରେ ଟାଇମ୍ କନଷ୍ଟ୍ରେଣ୍ଟ ଅଛି, ସେଇଥିପାଇଁ ଆଉ ବେଶୀ ମେଥଡ଼୍ସ ମୁଁ କହୁନି, ଜଲ୍ଦି ଟିକେ ସଲ୍ଭ କରିବା, କାହିଁକିନା ବହୁତ ଜିନିଷ କରିବାର ଅଛି ପୁଣି। A sum of 1300 is lent in two parts so that interest on first part for 3 years at 5% may be equal to interest at second part for 4 years at 6%. Fine. The first sum is okay. 5% for 3 years ମାନେ 15%, 15% କେତେର ଆମକୁ ଜଣା ନାହିଁ। Let's ସେ ଏ ପାର୍ଟର ହେଲା, ଦୁଇଟା ପାର୍ଟର ଭଙ୍ଗା ହେଇଛି ୟାକୁ, ହେଲା, ଗୋଟେ ଏ ଆଉ ଗୋଟେ ବିରେ ଭଙ୍ଗା ହେଇଛି ଲେଟ୍ସ ସେ। ଆଉ ଗୋଟେ ହେଉଛି 6% 24 ବର୍ଷ ପାଇଁ, ସିମ୍ପଲ୍ ଇଣ୍ଟରେଷ୍ଟ ନା, 24% it's a B part। ଠିକ୍ ଅଛି ପିଲେ, ପରସେଣ୍ଟେଜ ପରସେଣ୍ଟେଜ କ୍ୟାନସଲ୍ ହେଇଯିବ, 3ରେ କ୍ୟାନସଲ୍ କରନ୍ତୁ, 3ରେ କାଟିଲେ this is 3 5, 3ରେ କାଟିଲେ 8 3 8। So A by B ହେଉଛି ଆପଣଙ୍କର 8 by 5, ଠିକ୍ ଅଛି, 8 by 5। First sum is okay. ତାମାନେ ଦେଖନ୍ତୁ, ଏ ପ୍ଲସ୍ ବି ମିଶିକିନା ହେଉଛି 1300, ମାନେ 13 ୟୁନିଟ୍ର ଭ୍ୟାଲୁ 1300। ଫାର୍ଷ୍ଟ ପାର୍ଟଟା ହେଉଛି 8, so 8 corresponds to 800. Option B is correct. ଠିକ୍ ଅଛି ପିଲେ। ନେକ୍ସଟ, 20 ନମ୍ବର 21 ଥିଲା। ଦେଖନ୍ତୁ, find the compound interest on 33,280 for 3 years if rate of interest is 12 whole 1 by 2%, mean 12.5%. This is 12.5%. 12.5% fraction value ହେଉଛି 1 by 8 ହେଲା। 3 ବର୍ଷର CI କଥା କହିଛି ମୁଁ ଆପଣଙ୍କୁ, କୋଡ୍ ମେଥଡ଼ ପଢ଼ିଥିଲି, କୋଡ୍ ମେଥଡ଼। 3 ବର୍ଷର CI ହେଉଛି କୋଡ୍, 3 ବର୍ଷର କୋଡ୍ ହେଉଛି 331 ହେଲା। 1 by 8, 1 by 8 of principal, 1 by 8 of principal ହେଉଛି କେତେ? 4160। କ୍ୱେଶ୍ଚିନ୍ ଏଇଠି ସଲ୍ଭ କରିବାର ନାହିଁ, ଏଇଟା ଆପଣଙ୍କୁ ମେଥଡ଼ ମୁଁ କହୁଛି କେମିତି ଜାଣିବେ। ଏଇଠି ଟିକେ ମାର୍କ କରନ୍ତୁ, ଦେଖନ୍ତୁ 5 2 7 9, ଦେଖନ୍ତୁ ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି, ସୋ ୟୁନିଟ୍ ଡିଜିଟ୍ରୁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ହେଲା। ତାପରେ ୟାର 1 by 8, ୟାର 1 by 8 ହେଉଛି 520, 520ର ପୁଣି 1 by 8 ହେଉଛି 65, ଠିକ୍ ଅଛି। ତାମାନେ ଆପଣଙ୍କର CI ହେଉଛି, CIଟା କେତେ ବାହାରିବ? This into 3 plus 520 into 3 plus 65 into 1। Unit ଡିଜିଟ୍ରେ କ'ଣ ଆସିବ? ଖାଲି 5 ଇଣ୍ଟୁ 1, ସୋ 5 ହେବା କଥା ୟୁନିଟ୍ ଡିଜିଟ୍ରେ। So option A is correct. Clear ହେଉଛି ଆପଣଙ୍କୁ? କାହିଁକିନା ଏଇଠି 0 ଅଛି, ସେଇଠି ବି 0 ଅଛି, ହେଲା, ଖାଲି 5 ଆସିବ ୟୁନିଟ୍ ଡିଜିଟ୍। କ୍ଲିୟର? ପୁରା କମ୍ପ୍ଲିଟ୍ ସଲ୍ଭ କରିବାର ନାହିଁ ଏଗୁଡ଼ା। Next 19 number, find compound interest on a sum of 1500 for 2 years at rate of 5% per annum compounded annually. ହେଲା, ଓକେ, ଦେଖନ୍ତୁ 1500 at 5% ହେଲା, ପ୍ରଥମ ବର୍ଷର କେତେ ମିଳିବ? ୟାର 10% ହେଉଛି 150, 150 ହାଫ୍ ହେଉଛି 75 ହେଲା। ସେକେଣ୍ଡ ବର୍ଷ କ'ଣ ମିଳିବ? ପ୍ରିନ୍ସିପାଲର 5%, 75। ପୁଣି ଫାର୍ଷ୍ଟ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ, କାରଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ହେଉଛି ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। ୟାର 10% ହେଉଛି 7.5, ହାଫ୍ଟା ହେଉଛି କେତେ? 3.75। ଆରେ ପିଲେ, 10%ଟା ୟାର ହେଉଛି କେତେ? 7.5। 7.5ର ହାଫ୍ ହେଉଛି କେତେ? 3.75। ତ ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି 2 ବର୍ଷ ଏଇଟା ହେବ। This is କେତେ ହେଉଛି? 75 plus 70, sorry, 75 plus 75 ହେଉଛି 150 plus 3.5, 153.75। ଠିକ୍, କ୍ଲିୟର ପିଲେ? Next 18 number. Calculate simple interest on a sum of 1200 at rate of 5% per annum for 2 years. 2 ବର୍ଷ ପାଇଁ, 2 ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ କଥା କହିଛି। 2 ବର୍ଷ 5%, 2 ବର୍ଷ ପାଇଁ ହେଉଛି 10%। 10% ୟାର ହେଉଛି କେତେ? 120। ନେକ୍ସଟ 17 ନମ୍ବର। 17 ନମ୍ବର ଦେଖନ୍ତୁ। Price of refrigerator reduced from 9600 to 8448 in winter season. What is the percentage discount? ବହୁତ ସିମ୍ପଲ୍। ଦେଖନ୍ତୁ, 9600 minus 8448 ହେଉଛି 1152। ଠିକ୍ ଅଛି। ଅବିକା 1152ଟା ୟାର କେତେ ପରସେଣ୍ଟ ସେଇଟା ଜାଣିବାର ଅଛି। ଏଇ ନମ୍ବରର 10% ଭାବନ୍ତୁ, 1%, 1% of 9600 ହେଉଛି 96। ୟା ଦେହରେ 96ର କ୍ଲିୟରଲି ଆପଣଙ୍କୁ ଭିଜିବଲ୍ ହେଉଛି। ଆପଣଙ୍କ ଅପସନ୍ରେ ମାର୍କ କରନ୍ତୁ କେତେ ମଲ୍ଟିପ୍ଲାଏ କଲେ ଏଇଟା ଆସିବ। ହେଲା, ୟୁନିଟ୍ ଡିଜିଟ୍ ମାର୍କ କରନ୍ତୁ, 2 ଅଛି। ହେଲା, so this is 12%. ତାହେଲେ 12 ଚେକ୍ କରିଦେବେ, 12ଟା ହେଉଛି 1152। Answer is 12%. Clear? Next. ମୁଁ କହିଲି ନା ପିଲେ, ଆମେ ଟେଷ୍ଟ ପେପର ସଲ୍ଭ କରୁଛନ୍ତି ଏଇଠି। ବେସିକ୍ ମେଥଡ଼ରେ ଆପଣଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବାର ଥିଲା। ମକ୍ ଟେଷ୍ଟ ଡିସ୍କସନ୍ ବେଳେ ଆପଣ କହିବେ କି ସାର୍, ପୁରା ବେସିକ୍ ମେଥଡ଼ରେ କୁହନ୍ତୁ। ସେମିତି କ'ଣ ହୁଏ କି? ମକ୍ ଟେଷ୍ଟ ଡିସ୍କସନ୍ ଭଳିଆ କରାହୁଏ। ସିଲାବସ୍ କମ୍ପ୍ଲିଟ୍ କଲା ପରେ ଗୋଟେ ପିଲା ମକ୍ ଟେଷ୍ଟକୁ ଆସିବ। ଆପଣ ବେସିକ୍ ଯଦି କ୍ଲିୟର ନାହିଁ, ଆପଣଙ୍କୁ ଅସୁବିଧା ହେବ ବୁଝିବାକୁ, ବୁଝିଲେ? Mark price of a shirt is ଏତିକି। Shopkeeper allows discount of 15%. Selling price ପଚାରିଲା। ଓକେ, 5%ଟା ହେଉଛି ପିଲେ 1/20, 15%ଟା ହେଉଛି ଆପଣଙ୍କର 3/20। ଠିକ୍ ଅଛି। ଓକେ, ତାହେଲେ ମାର୍କ ପ୍ରାଇସ୍ ମାନେ ଡିସକାଉଣ୍ଟ ପରସେଣ୍ଟ କାହାକୁ କାହାକୁ ଲିଙ୍କ କରେ? ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ହେଲା, this is 20, 3ର ହେଉଛି ଡିସକାଉଣ୍ଟ, ସୋ this is 17। ଠିକ୍ ଅଛି, 17। 20ର ଭ୍ୟାଲୁ ହେଉଛି ଆପଣଙ୍କର 940। This is 47 times, so 47 into 17 ହେଉଛି 799। Option D is correct. ଠିକ୍। ନେକ୍ସଟ 16 ନମ୍ବର ସରିଲା, 15 ନମ୍ବରକୁ ଆସିବା। ଦେଖନ୍ତୁ, if ratio of volumes of three buckets in ratio ତିକି, buckets contain mixture of water and alcohol. Okay, water and alcohol in ratio 1:4, 1:3, 2:5. Find the ratio of the when all the mixture poured into fourth. Okay, simple ratio question ଟା କୋଉ ratio ରେ ମିକ୍ସ କରା ହେଇଛି, ଭଲ୍ୟୁମ୍ ଅଛି 3 4 5। ଓକେ, ଫାର୍ଷ୍ଟ ତ ରେସିଓକୁ ଆପଣ ଇକ୍ୱାଲ୍ କରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ମୁଁ ଅଲରେଡ଼ି ଆପଣଙ୍କୁ କରେଇଛି ମିକ୍ସଚର୍ସ କ୍ଲାସ୍ରେ, ଚେକ୍ କରିବେ foundation batch. This is 5 unit, this is 5 unit, this is 4 unit, this is 7 unit. ଠିକ୍ ଅଛି। ଫାର୍ଷ୍ଟ ସବୁ 1:1:1 କୁ ଆଣିବେ, ତାପରେ ୟା ଦେହରେ ମଲ୍ଟିପ୍ଲାଏ କରିଦେବେ। ହେଲା, ଅଲରେଡ଼ି 5 ୟୁନିଟ୍ ଅଛି, 5 4 7 ସବୁ ହେଉଛନ୍ତି କୋ ପ୍ରାଇମ୍, କୋ ପ୍ରାଇମ୍। ହେଲା, ଫାର୍ଷ୍ଟ ତ ଆମେ 1:1:1 କରିବା। 5 ଅଛି, ଏଠି ମଲ୍ଟିପ୍ଲାଏ ହେବ 4 ଇଣ୍ଟୁ 7। ଏଠି ଅଛି 4, ମଲ୍ଟିପ୍ଲାଏ ହେବ 5 ଇଣ୍ଟୁ 7। 7 ଅଛି, 4 ଇଣ୍ଟୁ 5। ଠିକ୍ ଅଛି। ଅବିକା ଦେଖନ୍ତୁ, ସବୁ 1:1:1 ହେଇଗଲା। ଅବିକା ଯେଉଁ ରେସିଓ ଦରକାର ତାହେଲେ ମଲ୍ଟିପ୍ଲାଏ କରିଦିଅନ୍ତୁ, 3 4 5। ଠିକ୍ ଅଛି। କିଛି କମନ୍ ଫ୍ୟାକ୍ଟର ଥିଲେ କ୍ୟାନସଲ୍ କରିଦିଅନ୍ତୁ, ଯେଉଁଟା ସବୁଥିରେ କମନ୍ ଥିବ। 4 କମନ୍ ଅଛି, 4 କରିଦିଅନ୍ତୁ କ୍ୟାନସଲ୍। ଠିକ୍ ଅଛି। ଅବିକା ମାର୍କ କରନ୍ତୁ, 21 ଇଣ୍ଟୁ 1 ହେଉଛି, 21 ଇଣ୍ଟୁ 1 ହେଉଛି 21 is to 21 into 4 ହେଉଛି ଆପଣଙ୍କର 84। ଠିକ୍ ଅଛି। 21 ଇଣ୍ଟୁ 4 ହେଉଛି 84। ତାପରେ 35, 35 ଇଣ୍ଟୁ 1 ହେଉଛି 35 is to 35 into 3 ହେଉଛି 105, 105। ପ୍ରପରଲି ଟିକେ ଲେଖିଦେବା।
କି ଆମେ କ୍ୟାଲକୁଲେସନ୍ କରିବା ଇଜି ହେବ। ତାପରେ 25, 25 ଇଣ୍ଟୁ 2 ହେଉଛି 50, 25 ଇଣ୍ଟୁ 5 ହେଉଛି 125। ଠିକ୍, ଅବିକା ଆଡ଼୍ କରିଦିଅନ୍ତୁ, ଆଡ଼୍ କରିଦିଅନ୍ତୁ। This is 10 4 14, 1 10 11, this is 3, this is 6 8 10, 106। ତ ରେସିଓ କ'ଣ ଆସୁଛି? 53:157। Option B is correct. ଠିକ୍, କ୍ଲିୟର ଆପଣଙ୍କୁ ହେଉଛି? ଦେଖିଦିଅନ୍ତୁ ହେଲା, ମେଥଡ଼ ପୁରା ଡିଟେଲ ବୁଝା ହେଇଛି। ମିକ୍ସଚରର କ୍ଲାସ୍ ଚେକ୍ କରିବେ, ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍, ଯଦି କନସେପ୍ଟ ଜାଣିବାର ଅଛି ତାହେଲେ। 15 ସରିଲା, 14। 14ରେ କିଛି ନାହିଁ, ଏଇଟା ଆପଣ କରିପାରିବେ, ସିମ୍ପଲ୍ ସଲ୍ଭ କରିବାର ଅଛି, ଏହାର କିଛି ମୋତେ ବୁଝିବାର ନାହିଁ, simple calculation, homework for you. 13 number. Mixture, Jennifer mixes 600 ml of orange juice with 2 liters apple juice to make fruit drink. Okay, ratio of orange to apple juice in the simplest form. Okay, ବହୁତ simple ଏଟା। Orange to apple juice କଥା କହିଲା। Orange ଟା କେତେ ଅଛି ଆପଣଙ୍କର? 600। Apple juice 2 litre, ଏଟାକୁ ml ରେ କରିଦିଅନ୍ତୁ 2000। ତ this is getting cancelled. So 20, so this is 2 ରେ କାଟିଲେ 3, 2 ରେ କାଟିଲେ 10, 3:10, option C is correct. ଠିକ ପିଲେ, କରେକ୍ଟ ପିଲେ। Next 12 number. Find the ratio among the time taken by three buses to travel same distance if ratio of their speeds ହଉଛି ଏତିକି। ହେଲା, ଡିଷ୍ଟାନ୍ସ ହେଉଛି ସେମ୍, ଯଦି ସେମ୍ ଡିଷ୍ଟାନ୍ସେସ୍ ଥିବ ହେଲା, ତାହେଲେ ସ୍ପିଡ୍ ରେସିଓ ଆଉ ଟାଇମ୍ ରେସିଓ ହେଉଛି ଇନଭର୍ସ। ତାହେଲେ ସ୍ପିଡ୍ ରେସିଓ ଯଦି ଆପଣଙ୍କର ହେଉଛି ଏଇଆ ଅଛି, ତାହେଲେ ଟାଇମ୍ ରେସିଓ ହେଉଛି ସିମ୍ପଲି ଇନଭର୍ସ ହେଇଯିବ। କ'ଣ ହେବ? ଟାଇମ୍ ରେସିଓ ହେବ 1:5 is to 1, 1/4 is to 1/6। ହେଲା, LCM ଦେଖନ୍ତୁ କ'ଣ, 6 4 12, 12 5 60। ହେଲା, 60 ମଲ୍ଟିପ୍ଲାଏ କରିଦିଅନ୍ତୁ, this is 12, 60 କଲେ 15 10। ହେଲା, ଅପସନ୍ ଡି is correct. ଠିକ୍, ନେକ୍ସଟ। ଓକେ, 11 number. A mixture contains milk and water in ratio ଏତିକି। ଓକେ, ଦେଖନ୍ତୁ ପିଲେ କ'ଣ ଅଛି, ମିଲ୍କ ଆଉ ୱାଟର କେଉଁ ରେସିଓରେ ଅଛନ୍ତି? 5:3, 5:3. If 4 liters of this mixture is replaced by from 20 liters, okay, ମାନେ ଇନିସିଆଲ ଥିଲା 20 ଲିଟର, ହେଲା, 4 liter is replaced ମାନେ ଫାର୍ଷ୍ଟ ଏଥିରୁ 4 ଲିଟର ବାହାର କରାଗଲା, ମାଇନସ୍ କରାଗଲା 4, ହେଲା, ମାନେ ଏଇଠି ବାହାରିଲା ପରେ କ'ଣ କ୍ୱାଣ୍ଟିଟି 20 ଥିଲା, ଫାର୍ଷ୍ଟ ଇନିସିଆଲି ଥିଲା 20, ହେଲା, ଅବିକା କମ୍ ହେଇକିନା ଏଇଠି ଥିବ 16। ଯଦି 16 ଲିଟରଟାକୁ ମୁଁ ଭାଙ୍ଗିବି ଏଇ ରେସିଓରେ 5:3ରେ, ତାହେଲେ କ'ଣ ହେବ? 10 ଆଉ 6 ହେଇଯିବ। 8 ୟୁନିଟ୍ର ଭ୍ୟାଲୁ 16, 1 ୟୁନିଟ୍ର ଭ୍ୟାଲୁ 2। This is ପିଲେ, this is 10 and 6, ହେଲା। ତାପରେ କ'ଣ ହେଲା? 4 liters of milk, 4 liters of milk add କରାହେଇଛି, ହେଲା, ତାମାନେ ଏଇଠି ପ୍ଲସ୍ ହେଇଛି 4, so this is becoming 14:6, this is 7:3. This is the final ratio. Option A is correct. ଠିକ ପିଲେ। Next 10 number. Find two numbers so that their mean proportion ହେଉଛି 14, third proportional 112। Okay, mean ଟା ଯଦି ଏତିକି ତାହେଲେ this is 196, ହେଲା, 14 ସ୍କୋୟାରଟା ହେଉଛି 196। ଚେକ୍ କରିବା କେଉଁ ଦୁଇଟା ନମ୍ବରର ପ୍ରଡକ୍ଟ ହେଉଛି 196। 17 into 8 ହଉନି 196, this is not the answer. ଏଇଟା ବି ହଉନି, this is also not 196, this has to be the answer. Option D is correct. Basic question of ratio and proportion. Next, question number 9. ଏଟା କିଛି ସଲ୍ଭ କରିବାର ନାହିଁ, ଏଟା ମାନେ ମୁଁ ବୁଝିବାର ନାହିଁ କିଛି, ଏଟା ଆପଣ ସିମ୍ପଲ୍ କ୍ୟାଲକୁଲେସନ୍ ଅଛି, ଏଟା ଆପଣ ନିଜେ କରିପାରିବେ। ଛାଡ଼ନ୍ତୁ, 8 ନମ୍ବରକୁ ମୁଁ କରିବା। 8 ନମ୍ବର, 8 ନମ୍ବରଟା ବି ସିମ୍ପଲ୍ କ୍ୟାଲକୁଲେସନ୍ ଅଛି, ଖାଲି ପ୍ରଡକ୍ଟ କରିବେ, ଆଡ଼୍ କରିବେ, ଏଟା କିଛି ନାହିଁ। ତାପରେ 7 ନମ୍ବରଟା ମୁଁ କରିଦେଉଛି।
Descending order of arrangement of following numbers ହେଲା। ଡିସେଣ୍ଡିଂ ଅର୍ଡ଼ର ମାନେ ବଡ଼ରୁ ସାନ ହେଲା, ବଡ଼ରୁ ସାନ। ଫାର୍ଷ୍ଟ LCM ଦେଖନ୍ତୁ, ଡିନୋମିନେଟର ମାର୍କ କରନ୍ତୁ, ଡିନୋମିନେଟରଟାକୁ ସେମ୍ କରିଦିଅନ୍ତୁ ହେଲା, ସେମ୍ କରିଦିଅନ୍ତୁ। 30, 5, 15 ସବୁ 30 କରିଦିଅନ୍ତୁ ହେଲା। 30 କରିଦେଲେ କ'ଣ ହେଇଯାଉଛି ଦେଖନ୍ତୁ, ଗୋଟେ ହେଉଛି 17 ବାଇ 30, ଆଉ ଗୋଟେ ହେଉଛି ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, 30 ପରେ 6, this is 18 ବାଇ 30, ଆଉ ଗୋଟେ ହେଉଛି 30 କରିଦେଲେ this is minus ହେଉଛି ମାଇନସ୍ 8 ବାଇ 30 ହେଲା, ଏଇଟା ହେଉଛି ମାଇନସ୍ 14 ବାଇ 30, ଠିକ୍ ହେଲା। ଆମକୁ ବଡ଼ରୁ ସାନରେ ଆରେଞ୍ଜ କରିବାର ଅଛି। ସବୁଠୁ ବଡ଼ ହେବ ଏଇଟା ସେକେଣ୍ଡ ନମ୍ବରଟା, ମାନେ ଏଇଟା ହେଉଛି ସବୁଠୁ ବଡ଼, ଠିକ୍ ଅଛି, ସବୁଠୁ ବଡ଼। ତାପରେ କ'ଣଟା ଆସିବ? ତାପରେ ଆସିବ ଏଇଟା, ଠିକ୍ ଅଛି। ତ ଏଇଟା ତ ହେବନି ଆନ୍ସର୍ ହେଲା। ସାଇନ୍କୁ ମାର୍କ କରିବେ, ଏଇଟା ହେଉଛି ସବୁଠୁ ବଡ଼। ଏଇଠି ଦେଖନ୍ତୁ ସାଇନ୍ ମାର୍କ କରନ୍ତୁ ପିଲେ, ତ this is the biggest, ତାପରେ ଏଇଟା ଆସିଲା, ତାପରେ ହଁ, ତାପରେ ଏଇଟା ଅଛି, ତାପରେ ଏଇଟା, ଠିକ୍ ଅଛି। Option B is correct, option B is correct, ଠିକ୍ ଅଛି ପିଲେ। Next question number 6, question number 6 mark କରନ୍ତୁ। Rimu reads 1/5 of pages of a book. If she further reads 40 pages, she would have read 7 by 10th pages of the book. How many pages are left to be read? Okay, କେତେଟା ପେଜ୍ ବଞ୍ଚିଗଲା left to be read? Okay, ଗୋଟେ କାମ କରିବା, ଏଇସବୁ କ୍ୱେଶ୍ଚିନ୍ରେ ଡିନୋମିନେଟର ଯଦି 10 5 ଅଛି, ପେଜେସଟାକୁ 50 ମାନି ଦିଅନ୍ତୁ। ଯଦି ପେଜେସ୍ 50 ଅଛି, ସି ରେଡ୍ 1/5, ତାମାନେ 10ଟା ପଢ଼ିଦେଲା ହେଲା। If she further reads 40 pages, she would have read 7 by 10. 7 by 10 ଟା ହେଉଛି କେତେ ୟାର? 10 5 35 ହେଲା। ବଞ୍ଚିଲା ହେଉଛି କେତେ? ରେସିଓ ଟର୍ମରେ 25, 25ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? ହେଉଛି 40 ହେଲା। କାହିଁକିନା ଫର୍ଦର ଏତିକି ପେଜ୍ ରିଡ୍ ଥିଲେ ଏତିକି 7 ବାଇ, ସୋ 25ର ଭ୍ୟାଲୁ ହେଉଛି 40, ସୋ 50ର ଭ୍ୟାଲୁ ହେଉଛି କେତେ? ହେଉଛି 80 ହେଲା। ତ ଆକ୍ଚୁଆଲ ପେଜେସ୍ କେତେ? 80, ଠିକ୍ ଅଛି। How many pages are left to be read? Okay, Rimu reads 1 by fifth, one fifth of the pages. ତାପରେ ଆସିଲା ଇଫ୍, ଏଠି ପିଲେ ଇଫ୍ ଲେଖା ହେଇଛି ହେଲା, ଇଫ୍ କଥା ଆସିଲା। ସୋ ଇଫ୍ଟା ହେଉଛି କ'ଣ? ଯଦି ତ ପଢ଼ିଛି, ଆକ୍ଚୁଆଲି କେତେ ପଢ଼ିଛି? ଆକ୍ଚୁଆଲି ପଢ଼ିଛି 1/5, ତ କେତେ ପେଜ୍ ବଞ୍ଚିଛି? 80ର 4/5, this is 16 4 64, 64 pages are left. 64 ତ ଅପସନ୍ରେ ନାହିଁ ହେଲା, 80 ଅଛି, ଟୋଟାଲ୍ ପେଜେସଟା ହେଉଛି 80, 80ଟା ହେବା କଥା ନୁହଁ ହେଲା। ଏଠି ଆଇଦର 64, ଆଉ ଯଦି ଅଲଗା କିଛି ପିଲା ପୁଣି ଆର୍ଗ୍ୟୁ କରିବେ କି ସାର୍ 7 ବାଇ 10, ତ ବଞ୍ଚିଲା ହେଉଛି 3 ବାଇ 10 ହେଲା। 3 by 10, 3 by 10 of 80 ଯଦି ଆପଣ କରିବେ, this is 24, 24 ବି ଅପସନ୍ରେ ନାହିଁ ହେଲା। ଆଉ ଟୋଟାଲ୍ ପେଜେସ୍ ହେଉଛି 80, 80 ଦେଇଦେଇଛି, କିଛି କ୍ୱେଶ୍ଚିନ୍ ଟିକେ ଭୁଲ ଭାଲ ଅଛି, ଛାଡ଼ନ୍ତୁ। ନେକ୍ସଟ, ଫାଇଣ୍ଡ ଦି ଭ୍ୟାଲୁ। ଏଇଟା ତ ବହୁତ ସିମ୍ପଲ୍, ଏଇଟା ତ ଆପଣ ସିମ୍ପଲ୍ କ୍ୟାଲକୁଲେସନ୍ ଏଇଟା ହେଲା, ଏଇଟା ମୋତେ କରିବାର ନାହିଁ। ସିମ୍ପଲ୍ ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବେ, ସଲ୍ଭ କରିବେ, ଛାଡ଼ନ୍ତୁ। ତାପରେ when this is expressed in form of p by q, p and q are integers not having common factor except 1, p q is equal, okay, ବହୁତ ସିମ୍ପଲ୍ ଏଇଟା। ଦେଖନ୍ତୁ, this is 1 by, ଏଇଟା ଆପଣଙ୍କୁ ପଢ଼େଇଛି ମୁଁ, this 999 ହେଲା, ଅପସନ୍ ସି, ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, 4 ସରିଲା, 3। CP of 25 chairs equal to SP of 30 chairs. Okay, CP 2 ଦେଖନ୍ତୁ, 25 CP equal to 30 SP, 5 ରେ କାଟିଲେ this is 5 6, so CP by SP ହେଉଛି 6 by 5। ଲସ୍ କେତେ ହେଇଛି? 6ରୁ 5, 1 ୟୁନିଟ୍ର ଲସ୍ ହେଇଛି on the base of 6, this is 16.66% ହେଲା, 16 whole 2 by 3%, fine, ଠିକ୍ ଅଛି ପିଲେ। ନେକ୍ସଟ ତାପରେ question number 2। Cycle merchant allows 25% commission on his advertised price and price of PRIC and still makes profit of 20% if he gains 60 over sale of one cycle. Find the advertised price. Okay, ବହୁତ ସିମ୍ପଲ, ଏଟା କିଛି ନାହିଁ। ଦେଖନ୍ତୁ, ବହୁତ ୱେରେ କରିହେବ। ଧରନ୍ତୁ ମୁଁ କହୁଛି ଏଇ ମେଥଡ଼ରେ MP by CP। ଯେହେତୁ ଏଇଟା ପ୍ରଫିଟ୍ ଲସ୍ ଆପଣଙ୍କୁ ପଢ଼େଇଛି ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ ଡିଟେଲରେ, ସେଇଥିପାଇଁ ଏଇ ମେଥଡ଼ଟା କରୁଛି। 100 plus profit percent by 100 minus discount percent, ଠିକ୍। କମିଶନ ମାନେ this is discount ହେଲା, 25% ଡିସକାଉଣ୍ଟ ଦେଉଛି ହେଲା। ତ ଏଇଠି ଦେଖନ୍ତୁ, ଏଠି ପୁଟ୍ କରନ୍ତୁ ଆପଣ, ଦିସ୍ ମାନେ କଲେ ହେବ 75, 100 minus this, still gains 20%, ତାମାନେ ହେଉଛି 120 ହେଲା। ତାହେଲେ କେଉଁ ରେସିଓ ଆସୁଛି ଏଇଟା? This is MP by CP ଆସିଲା, ରାଇଟ୍? ଓକେ, ଟିକେ କ୍ୟାନସଲ୍ କରନ୍ତୁ। 15ରେ କ୍ୟାନସଲ୍ କଲେ 8 ଆଣ୍ଡ 5 ହେଲା। If he gains 60% over sale of one cycle, gains ମାନେ ପ୍ରଫିଟ୍ କଥା କହିଲା, ପ୍ରଫିଟ୍ ପରସେଣ୍ଟ ହେଉଛି 20% ହେଲା। ଦେଖନ୍ତୁ ପିଲେ, 20%ର ଭ୍ୟାଲୁ ହେଉଛି 60, ତାହେଲେ ଟୋଟାଲ କଷ୍ଟ ପ୍ରାଇସ୍ଟା କେତେ? ପ୍ରଫିଟ୍ଟା କ୍ୟାଲକୁଲେଟ୍ କରାହୁଏ on the base of cost price। 20%ଟା ହେଉଛି 60, ତାହେଲେ 100%ଟା ହେଉଛି କେତେ? 300, which is cost price, ବୁଝିପାରିଲେ? ଓକେ, ତାହେଲେ 5ର ଭ୍ୟାଲୁ ହେଉଛି 300, 60 ଟାଇମ୍ସ 8ର ଭ୍ୟାଲୁ କେତେ ହେବ? ଇଣ୍ଟୁ 60 କରନ୍ତୁ, 480, which is mark price. Option A is correct. ବୁଝିଲେ? ଏଇଟା ହେଉଛି ଓରାଲ ଆପ୍ରୋଚ୍। ବୁଝେଇଲି ବୋଲି ଟାଇମ୍ ଲାଗିଲା, ଆପଣ ନିଜେ କଲେ ବହୁତ ସିମ୍ପଲ୍ ହେଇଯିବ। Question number 1, shopkeeper 10% discount, still makes profit of 26%. ବହୁତ ସିମ୍ପଲ୍ ଏଇଟା, କିଛି ନାହିଁ, ସେଇ ଫର୍ମୁଲା ଆପ୍ଲାଏ କରିଦେଉଛି, MP by CP। ବହୁତ ୱେରେ କରିହେବ ପିଲେ, ରେସିଓରେ ବି କରିହେବ, ମୁଁ ଏଇଟା କହିଦେଉଛି। ଦେଖନ୍ତୁ, 100 plus profit percent by 100 minus discount percent. This is profit percentଟା କେତେ ହେଇଛି? 26%। ସୋ 126 ବାଇ ଡିସକାଉଣ୍ଟଟା ହେଉଛି କେତେ? 10%, 90। 18ରେ କ୍ୟାନସଲ୍ କଲେ 7 ଆଣ୍ଡ 5, ଠିକ୍ ଅଛି। ମାର୍କ ପ୍ରାଇସ୍ଟା ହେଉଛି 280, ତାହେଲେ 7ର ଭ୍ୟାଲୁ ହେଉଛି 280, 40 ଟାଇମ୍ସ 5ର ଭ୍ୟାଲୁ କେତେ ହେବ? ଇଣ୍ଟୁ 40 କରନ୍ତୁ, 200 ହେଲା। ଏଇଟା ହେଉଛି ବାଇ ୟୁଜିଂ this approach. ଧରନ୍ତୁ ଏଇ ଆପ୍ରୋଚ୍ ଗୋଟେ ପିଲା କରିବାକୁ ଚାହୁଁନି, ରେସିଓରେ କରିବାକୁ ଚାହୁଁଛି, ଆପଣ କରିପାରିବେ ବହୁତ ଆରାମସେ। ଏଇଟା ତ ଆନ୍ସର ବାହାରିଗଲା। ମେଥଡ଼ 2 ଆପଣଙ୍କୁ କହୁଛି, ଡିସକାଉଣ୍ଟ ହେଉଛି 10%। ଡିସକାଉଣ୍ଟଟା ଲିଙ୍କ କରେ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। 10%ଟା ହେଉଛି 1/10, 10ରୁ 9, ବୁଝିଲେ? ସେକେଣ୍ଡ ରେସିଓ କ'ଣ ଦେଇଛି ଦେଖନ୍ତୁ। ସେକେଣ୍ଡ ରେସିଓ ଦେଇଛି ପ୍ରଫିଟ୍ ଅଫ୍ 26%, ଠିକ୍ ଅଛି। 2% ହେଉଛି 1/50, this is 13/50 ହେଲା। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍କୁ ଲିଙ୍କ କରେ ପ୍ରଫିଟ୍ ପରସେଣ୍ଟ ହେଲା। 50 ଯଦି ମୋର 2% ହେଉଛି ପିଲେ 1/50 ହେଲା। ସୋ 26%ଟା ହେଉଛି କେତେ ଆପଣ କହିପାରିବେ? 13/50, ଠିକ୍ ଅଛି। ଆଉ ଏମିତି 26/100 କରିନା ବି ଆପଣ କ୍ୟାନସଲ୍ କରିପାରିବେ। ସୋ ପ୍ଲସ୍ 13 ହେଉଛି 63, ଠିକ୍। ଆଉ ଏଇଟା ଟିକେ ରେସିଓ ମର୍ଜ କରିଦିଅନ୍ତୁ। ଦେଖନ୍ତୁ, ଏଇଠି 9 ଅଛି, ଏଇଠି 63 ଅଛି ହେଲା। କ'ଣ ଏଲସିଏମ୍ଟା ହେଉଛି 63, 9 63। ତ ୟା ଦେହରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 7। ତ ନୂଆ ରେସିଓ କ'ଣ ହେଲା? CP is to MP is to SP। ନୂଆ ରେସିଓ ହେଲା। This is ସିପିଟା କେତେ ଅଛି? 50। ଏମ୍ପିଟା କେତେ ହେଉଛି ଦେଖନ୍ତୁ, 70। ଏଇଟା ହେଉଛି 63, ରାଇଟ୍? ମାର୍କ ହେଇଛି 280, ତାମାନେ 70ର ଭ୍ୟାଲୁ ହେଉଛି 280, 40 ଟାଇମ୍ସ। ତ ଏଇଟା କେତେ ହେବ? ଇଣ୍ଟୁ 40 କଲେ 200, ଠିକ୍ ଅଛି। Option C is correct. ଦୁଇଟା ମେଥଡ଼ କୁହାଗଲା ଆପଣଙ୍କୁ, ହେଲା। ତ ଆମେ କମ୍ପ୍ଲିଟ୍ କଲେ ରିଜନିଂ ଆଉ ମ୍ୟାଥ୍। ରିଜନିଂ ଆଉ ମ୍ୟାଥ୍ କଲେ। ଡିଆଇ କରିବାକୁ ମୋର ଆଜି ପେସେନ୍ସ ନାହିଁ ଆଉ, ବହୁତ ଲେଟ୍ ନାଇଟ୍ ହେଲାଣି। ମକ୍ ନମ୍ବର 3 ହେଲା। ଗୋଟେ କାମ କରିବା, ମକ୍ ନମ୍ବର 3 ଯେଉଁ ମୁଁ କରିବି, ତା ଦେହରେ ମ୍ୟାଥ୍, ରିଜନିଂ, ଡିଆଇ ସବୁ କରିବି। ମକ୍ 2 ସରିଲା ଏଇଠି, ୟା ବିୟଣ୍ଡ ମୁଁ କରିପାରିବିନି ଆଉ ହେଲା। ମୋର ମାନେ କରିବାକୁ ବଡ଼ିରେ ମାନେ ତାକତ ନାହିଁ ଆଉ କରିବାକୁ, ଠିଆ ଠିଆ ହେଇକିନା ହେଲା। ବହୁତ ରାତି ବି ହେଲାଣି। କେମିତି କ'ଣ ଲାଗିଲା ଆପଣ ଫିଡ଼ବ୍ୟାକ୍ରେ କହିବେ। Thank you so much.